ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ମାର୍ଗଶିର ମାସ ଶେଷ ଗୁରୁବାରରେ ବ୍ୟଞ୍ଜନ ଦ୍ୱାଦଶୀ ଭଳି ତିଥିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି, ସ୍ୱାଗତ କରିବା। କିଏ ସେ ଅଛନ୍ତି ଆମ ଗହଣରେ ପ୍ରଥମ ଭକ୍ତ? ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା ଭକ୍ତଙ୍କ ଠାରୁ। ଜୟ ଜଗନ୍ନାଥ। ନା କହିବେ?
ମୋ ନାଁ ରତ୍ନାକର ବେହେରା, ମୋତେ ସମସ୍ତେ ଏଠି ଡାକନ୍ତି ଗୁନା ବାବା ବୋଲି। ଆଉ ମହାପ୍ରଭୁଙ୍କର ଅଶେଷ କୃପା ଏବଂ ଅଶେଷ ଦୟା ଏ ପୃଥିବୀବାସୀଙ୍କ ଉପରେ। ତେଣୁ ଜଗତର ନାଥ ଜଗନ୍ନାଥ, ସେ ସୀମିତ ନୁହନ୍ତି, ଜଗତର ନାଥ ଜଗନ୍ନାଥ। ମା ଡାକୁ ଜଗନ୍ନାଥ।
କୋଉଠୁ ଆସିଛନ୍ତି?
ବାଙ୍କିରୁ ଆସିଥିଲି, ଚର୍ଚ୍ଚିଗାଁ ପାଖରୁ।
କ'ଣ ରହିଛି ଅନୁଭୂତି?
ଆଜ୍ଞା, ମୋର ମା 101 ବର୍ଷ, 1923 ମସିହାରେ ଜନ୍ମ ହେଇଥିଲେ। ମୋ ସ୍ତ୍ରୀ ମୋତେ ସଦାବେଳେ କୁହନ୍ତି ଯେ ତୁମେ ମାଆକୁ ଛାଡ଼ିକି ପୁରୀ ଯାଉଛ, ସେ ବୃନ୍ଦାବନ ଯାଉଛ, ମା କେତେବେଳେ ଜୀବନ ଛାଡ଼ିବ ତୁମେ ଜାଣିପାରିବନି। ମୁଁ କହିଲି ଯଦି ପ୍ରକୃତ ମୋତେ ଜଗନ୍ନାଥ ଭଲ ପାଉଥିବେ ଆଉ ମାଆର ଆଶୀର୍ବାଦ ମୋ ଉପରେ ଥିବ, ମୋ କୋଳରେ ମୋ ମାଆର ଜୀବନ ଯିବ। ଗତ 24 ତାରିଖ ରାତି 9ଟା ସମୟରେ ମୁଁ କୋଳରେ ମୋ ମାଆକୁ ଧରିଛି। ମୋ ସ୍ତ୍ରୀ ନିର୍ମାଲ୍ୟ ମୋ ମା ପାଟିରେ ଦେଉଛନ୍ତି। ମୋ ମା ଶେଷ ଧାମ ମାନେ ଶେଷ ପ୍ରୟାଣ ତ୍ୟାଗ କଲେ, ପ୍ରାଣ ତ୍ୟାଗ କଲେ ମୋ କୋଳରେ। ମୁଁ ସେଠୁ ଜଗନ୍ନାଥଙ୍କୁ ଧନ୍ୟବାଦ ଜଣେଇଲି। ମୁକଙ୍କର ଦିବାଚଳଂ ପଙ୍ଗୁ ଲଙ୍ଗୟତିଗିରି ଯତ୍କୃପା ତମଃ ବନ୍ଦେ ପରମାନନ୍ଦ ହି ମାଧବ। ଜଗନ୍ନାଥଙ୍କ ବ୍ୟତୀତ ଗଛର ପତ୍ର ବି ହଲିବ ନାହିଁ। ତେଣୁ
ୟା ପୂର୍ବରୁ ଆଉ କ'ଣ ଅନୁଭୂତି ଅଛି?
ଆଜ୍ଞା, ୟା ପୂର୍ବରୁ ବହୁତ ଅନୁଭୂତି ଅଛି। ମୁଁ ଫୁଲ ତୁଳସୀ ଧରି ଡେଲି ଆସେ। ସେଦିନ ଫୁଲ ତୁଳସୀ ଧରି ଆସିଲା ବେଳକୁ ଆଉ ପୁରୀରେ ପହଞ୍ଚିବାକୁ ଦେଢ଼ ଘଣ୍ଟା ବାକି ଅଛି। ମୋତେ ସମସ୍ତେ ଗାରଦର ଲୋକମାନେ କହିଲେ ଆଉ 2 10 ମିନିଟ୍ ପରେ ବଡ଼ସିଂହାର ବେଶ ସରିଲାଣି। କିନ୍ତୁ ସେଦିନ ଦୁଇଥର ବଡ଼ସିଂହାର ବେଶ ହୁଏ। ତେଣୁ ସମସ୍ତେ ଯେଉଁମାନେ ଫୁଲ ଗୁନ୍ଥିଥିଲେ ସେମାନେ ମୋତେ ବହୁତ ଗାଳି କଲେ, କହିଲେ ଆଜି ତ ଯେତେ ଫୁଲ ଲାଗିଛି ମହା ଇଏ ବଡ଼ସିଂହାର ବେଶ ଲାଗିପାରିବ ନାହିଁ। ସମସ୍ତେ କହିବା ଦ୍ୱାରା ମୁଁ ଜଗନ୍ନାଥଙ୍କ କୃପାରୁ ମୁଁ ଜଗନ୍ନାଥଙ୍କ ନାମ ନେଲି। ଦେଖିଲା ବେଳକୁ ଆସିଲା ବେଳକୁ ବଡ଼ସିଂହାର ବେଶ ହେଉଛି। କେମିତି ଆଶ୍ଚର୍ଯ୍ୟ ଏକଥା ହେଲା ନା, ସେମାନେ ସେଦିନ କହିଲେ ଦୁଇଥର ବଡ଼ସିଂହାର ବେଶ ହୁଏ। ତେଣୁ ମୋ ଫୁଲ ସେଦିନ ଲାଗିହେଲା, ମୋର ଆହୁରି ଜଗନ୍ନାଥଙ୍କ ପ୍ରତି ଭକ୍ତି ବଢ଼ିଗଲା। ତେଣୁ ପ୍ରଭୁ ଯାହାକୁ ଘଣ୍ଟ ଘୋଡ଼େଇ ରଖିବେ ଭରତିଆ ପକ୍ଷୀ ଭଳି, ତାହାକୁ କେହି ମାରିପାରିବେ ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସଦାବେଳେ ଦେଖେ ଏବଂ ଆମ ପରିବାର ମଧ୍ୟ ଦେଖନ୍ତି। ଏ ଟିଭି ଜଗନ୍ନାଥଙ୍କ ବିଷୟରେ ବ୍ୟାପକ ଭାବରେ ସମସ୍ତଙ୍କୁ ଆଉ ଭକ୍ତି ମାର୍ଗରେ ଚଲେଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ହଁ ମା, ନାଁ କହିଲେ?
ରଶ୍ମିତା ସାହୁ, ତାଳଚେର।
ରଶ୍ମିତା ସାହୁ, ତାଳଚେରରୁ ନା? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ଚାରି ଚାରି ଥର ତ ଗାଡ଼ି ଆକ୍ସିଡେଣ୍ଟରୁ ପ୍ରଭୁ କାଳିଆ ଠାକୁର ରକ୍ଷା କରିଛନ୍ତି। ଚାରି ଚାରି ଥର ମାନେ ମୋ ମରଣ ମୁହଁରୁ ମୁଇଁ ଜୀବନ ପାଇଛି। ହେଲେ ଆଜିକି ଗାଡ଼ି ଆକ୍ସିଡେଣ୍ଟରୁ ପ୍ରଭୁ ଉଦ୍ଧାର କରିଛନ୍ତି। ହେଲେ ଆଜିକି 5-6 ବର୍ଷ ହେଲାନେ ମୁଁ ଶାଶୁଘରୁ ବାହାରି ଭଡ଼ାରେ ରହୁଛି। ମୋତେ କାଳିଆ ଠାକୁର ମାନେ ଯାହା 2023 ମସିହାରେ ଯାହାକି ମୁଇଁ ଅନୁଭୂତିରେ କହିକିନି ଯାଇଥିଲି ତାହା ପୂରଣ କରିଛନ୍ତି। ହେଲେ ଯେଉଁ ପୂରଣ କରିଛନ୍ତି, ଯେଉଁ ମାନିଲି କାଳିଆ ଠାକୁରକୁ ପୂରଣ, ମୋ ଅନ୍ତର ଯାହାକି କାନ୍ଦୁଥିଲା ପୂର୍ଣ୍ଣ କରିଛନ୍ତି। ହେଲେ ମୋ ଆତ୍ମା ସନ୍ତୁଷ୍ଟ ହେଉନି। ସବୁବେଳେ ସବୁବେଳେ ମାନେ ଖାଇଲେ ପିଇଲେ ବି ମୋତେ କିଛି ସନ୍ତୁଷ୍ଟ ଲାଗୁନି। କ'ଣ ପାଇଁ ସେ କାଳିଆ ଠାକୁର ଜାଣନ୍ତି। ଆଉ ସବୁଦିନ ଏମିତି ମୁଁ ଭଡ଼ାରେ ରହିଥିବି, ଟିକେ ମୋତେ ତା ଟିକେ କ'ଣ ତା ବିଚାର କରିବେ ପ୍ରଭୁ। କେଉଁଠି ମୋତେ କୁଡ଼ିଆ ଖଣ୍ଡେ ଦେଲେ ପ୍ରଭୁ ମୁଁ ସନ୍ତୁଷ୍ଟ ହେବି।
ଚାରି ଚାରି ଥର ଆକସ୍ମିକ ଦୁର୍ଘଟଣାରୁ ବଞ୍ଚିଛନ୍ତି। କ'ଣ ପାଇଁ ଏମିତି ଦୁର୍ଘଟଣା? କ'ଣ ଦୁର୍ଘଟଣା?
ଶାଶୁଘରକୁ ଯାଉଥିଲି, ଗାଡ଼ି ଆଗରେ ଗାଈ ମାଡ଼ ହେଲା, ଖସି ପଡ଼ିଲୁ ଭାଇ ଭଉଣୀ ଦୁଇ ଜଣ ଯାକ। ମାନେ ଏମିତି ଦୁର୍ଘଟଣା ମାନେ ବଞ୍ଚି ନଥାଇ ତ ଭାଇ ଭଉଣୀ ଦୁଇ ଜଣ ଯାକ ଜୀବନ ଚାଲି ଯାଇଥାନ୍ତା। ହେଲେ ବି ଆଜି ପର୍ଯ୍ୟନ୍ତ ଗୋଡ଼ ଠିକ୍ ହେଇନି। ଏତିକିରେ କାଳିଆ ଠାକୁର ବଞ୍ଚେଇଛନ୍ତି।
ପ୍ରଥମ ଥର ନାଇଁ କି?
ଆଉ ଯେଉଁ 3 ଥର ଏମିତି ବଡ଼ ବଡ଼ ଦୁର୍ଘଟଣାରୁ କାଳିଆ ଠାକୁର ବଞ୍ଚେଇଛନ୍ତି, ତାଙ୍କ ବିଷୟରେ ଆଉ ବା କ'ଣ ମୁଁ କହିବି।
ବଡ଼ ବଡ଼ ଦୁର୍ଘଟଣାରୁ ଏଇ ଗାଡ଼ି ଦୁର୍ଘଟଣା,
ଏଇ ଗାଡ଼ି ଦୁର୍ଘଟଣା, ଆଉ ଯେଉଁ ଶାଶୁଘରୁ ଯେଉଁ ଘଟଣା ନେଇକି ମୁଁ ବାହାରେ ରହିଛି, ମାନେ କେବେ
ସେ ତ ଘରେଇ ଘଟଣା, ଆମେ ଘରେଇ ଘଟଣାକୁ ଯିବାନି। ଆମେ କେବଳ ଦୁର୍ଘଟଣା ଯେଉଁ ଆସିଲା, ଅଚାନକ ଗାଡ଼ିରେ ଯାଉଥିଲେ, ତାପରେ କେମିତି କ'ଣ ହେଲା? ମାନେ କ'ଣ ଆଗରୁ ଗାଡ଼ି ପଳେଇ ଆସିଲା, ଏପଟୁ ଯାଉଥିଲେ ନା କ'ଣ?
ନା, ମୁଁ ଯାଉଥିଲି ସିଧା, ଗାଈ ଏମିତି ଆସିଲା, ଆଉ ଗାଈ ଆଗ ଫ୍ରଣ୍ଟରେ ବାଡ଼େଇ ହେଲା, ଭାଇ ଭଉଣୀ 2 ଜଣ ଯାକ ଖସି ପଡ଼ିଲେ।
ଗାଈ ବସିଗଲା ନାଇଁ କି? ସେ ଯୋଉଟା କି ଗାଈର କିଛି ହେଇନି?
ଗାଈ କୁଆଡ଼େ ଲିଭିଗଲା, ସମସ୍ତେ ଦେଖିଲେ ତା ଗାଈ ତା ପାଇଲେନି ଗାଈକି।
ଗାଈ କି ପାଇଲେନି, ଗାଈ କୁଆଡ଼େ ପଳେଇଲା?
25, 30, 40 ଜଣ ଲୋକ ଖଣ୍ଡେ ସାଙ୍ଗେ ସାଙ୍ଗେ ବେଢ଼ି ଦେଲେ, ଆମକୁ ଉଠେଇକି ନେଲେ। ସାଙ୍ଗେ ସାଙ୍ଗେ ମୋତେ ହ୍ୱିଲ୍ ଚେୟାରରେ ନେଇକିନି ମେଡ଼ିକାଲରେ ଆଡ଼ମିସନ୍ କଲେ। ଆଡ଼ମିସନ୍ କଲେ, ଯିବା ଆସିବା ଘରକୁ କଲି, ରହିବାକୁ ଡକ୍ଟର ନାହିଁ କଲେ, ଫିଜିଓଥେରାପି କହିଲେ ଦେଢ଼ ମାସ, ଦେଢ଼ ମାସ।
କ'ଣ ହେଲା? ଗୋଡ଼ ଭାଙ୍ଗିଗଲା?
ଗୋଡ଼ ଶିର ମୁଡ଼ି ହେଇଗଲା। ଶିର ମୁଡ଼ି ହେଇଯିବା, ଏବେ ବି ଛୁଟେଇ ଛୁଟେଇ ଚାଲୁଛି। କେବେ କାଳିଆ ଠାକୁର
କେବେର ଘଟଣା ଇଏ?
ହେଇଗଲା 3 ବର୍ଷ।
3 ବର୍ଷ, ମାନେ 3 ବର୍ଷ ପର୍ଯ୍ୟନ୍ତ ଏବେ ବି ମଧ୍ୟ ଛୋଟେଇ ଛୋଟେଇ ଚାଲୁଛି।
ଛୋଟେଇ ଚାଲୁଛି, ହଁ। କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ଚାଲିଲେ ଟିକେ, ଚାଲିଲେ ବହୁତ କଷ୍ଟ ହେଉଛି। କାଳିଆ ଠାକୁରଙ୍କର ବାନା ଡେଲି ଦେହ ମୁହଁରେ ମାରୁଛି। ଶରଧା ବାଲି ତା ଧୂପ ଦେଲା ବେଳକୁ ଶରଧା ବାଲି ବି ମିଶା ମୋ ଦେହ ଗୋଟାକ ଯାକ ବୋଳି ଦେଉଛି। ରଥ ଦଉଡ଼ି ନେଇଛି ଆଡ଼ପ ମଣ୍ଡପରୁ, ରଥ ଦଉଡ଼ି ବି ମିଶା ଦେହରେ କଷ୍ଟ ହେବା ହେତୁ ବୋଳି ଦେଉଛି। ରଥ ଦଉଡ଼ି, ଶରଧା ବାଲି, ବାନା ନେଇଛି କାଳିଆ ଠାକୁରଙ୍କର। ଆଉ ମୋ ମନ କ'ଣ ପାଇଁ ସନ୍ତୁଷ୍ଟ ରହୁନି, ମୁଁ ସେଥିପାଇଁ କାଳିଆ ଠାକୁରଙ୍କ ସିଂହଦ୍ୱାରରେ ଦୀପ
ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ମୋର ଜୀବନ। ମୋ ଲୁମ ଥରି ଯାଉଛି କହିଲା ବେଳକୁ। ମୁଁ ରାତି 4ଟାରୁ ଖୋଲି ଦେଇକିନି, ରାତି 4ଟା 5ଟାରୁ ଖୋଲିକିନି ଜୟ ଜଗନ୍ନାଥ ମୋର ରାତି ଶୋଇବା ପର୍ଯ୍ୟନ୍ତ ଲାଗେ। ଆଉ ଏକାଦଶୀ ଦିନ ମୁଁ ଏକାଦଶୀ ମହାଦୀପ ଟିଭିରେ ଦେଖିଲେ ଯାଇକିନି, ମୁଣ୍ଡିଆ ମାରିଲେ ଯାଇକିନି ଶୁଏ। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଉ କ'ଣ ସମସ୍ତଙ୍କୁ କହିବା ପାଇଁ କହିବି, ସମସ୍ତେ କାଳିଆ ଠାକୁରକୁ ବିଶ୍ୱାସ କର। ଭାବରେ ଭକ୍ତିରେ ଡାକିଲେ କାଳିଆ ଠାକୁର ନିଶ୍ଚିନ୍ତ ଶୁଣିବେ। ଭାବରେ ଭକ୍ତିରେ ଡାକିଲେ, ଅନ୍ତରର ସହିତ ଡାକିଲେ। ଆଉ କାଳିଆ ଠାକୁର ବିଷୟରେ ମୁଁ ଆଉ କହିବାକୁ ମୋର ଶକ୍ତି ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ମାରିବା କିଛି ଆବଶ୍ୟକ ନାହିଁ। ହଁ, କୁହନ୍ତୁ ନା କୁହନ୍ତୁ।
ମୋ ନାଁ ଭାସ୍କର ପ୍ରଧାନ। ମୁଁ ଆମ ଘରଟା ହେଉଛି ବିର୍ତ୍ତଳ ପଞ୍ଚାୟତ ଶାରଳାଙ୍କ ପାଖରେ, ମା ଝଙ୍କଡ଼ ଶାରଳାଙ୍କ ପାଖରେ। ଆମେ ମାଡ୍ରାସରେ ରହୁଛୁ 45 ବର୍ଷ।
ଘର ଜଗତସିଂହପୁର, ମାଡ୍ରାସରେ ରହୁଛ 45?
45 ବର୍ଷ ହେଲା ମାଡ୍ରାସରେ ରହୁଛୁ। ଗଲା ବର୍ଷ ଆଗ ମାସରେ ଆସିଥିଲି।
କ'ଣ ରହିଛି ଅନୁଭୂତି କୁହ?
ଅନୁଭୂତି ଅଛି, କାରଣ ମୋତେ ଏଇ ମାର୍ଚ୍ଚ ସୁଦ୍ଧା ହେଇଯାଇଥିଲା ସୁଗର, ମାର୍ଚ୍ଚ ସୁଦ୍ଧା ସୁଗର ହେଇଯାଇଥିଲା। ମୁଁ ଏଇ ଜୟ ଜଗନ୍ନାଥ ଟିଭି ଦେଖି ଯାହା ହଉ ଜଗନ୍ନାଥଙ୍କ ଆଶ୍ରୟ ନେଲି। ଆଗଥରକ ଆସି ଗରୁଡ଼ କୁମ୍ଭକୁ କୁଣ୍ଡେଇକି ମାନସିକ କରି ଯାଇଥିଲି, ପ୍ରଭୁ ମୋ ଇଏ ସୁଗାରଟା ମୋତେ କେମିତି ଭଲ କରିଦେଲେ ମୁଁ ଆସି ଆପଣଙ୍କ କତିରେ କରିବି। ତାପରେ ଆରଥରକ ଆସି କହିଲି, କହିକିରି ଯାଇଥିଲି। ଯାହା ହଉ ଏଥରକ ପୁଣି ଯାଇ ଦେଖିଲି ଯେ ସୁଗାର ମୋର 450 ଥିଲା, ହେଲେ 450ରୁ ବର୍ତ୍ତମାନ 200ରେ ଅଛି। ଯାହା ମୁଁ ଜଗନ୍ନାଥଙ୍କ ଭରସା ଧରିଛି। ଏମିତି ଗଲା ଏଇ ବର୍ଷ ଭିତରେ ମୁଁ 4 ଥର ଆସିଲି, ପୁଣି ନୂଆ ବର୍ଷରେ ବି ଆସିବି। ହଁ, ଏଇ ମୋର।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ କହିବାକୁ ଅଛି, ଦେଖନ୍ତୁ ଆମର ଯେଉଁ 4 କୋଟି ଓଡ଼ିଆ, 33 କୋଟି ଦେବତା ଭିତରୁ ଜଗନ୍ନାଥ ମହାପ୍ରଭୁ ହେଲେ ଅନ୍ୟତମ।
ଜୟ ଜଗନ୍ନାଥ ଟିଭି ଦେଖୁଛ ସେଠି ମାଡ୍ରାସରେ?
ସେ କଥା କାହିଁ କହୁଛନ୍ତି ଆଜ୍ଞା? ସକାଳ ମୋର ଦୋକାନ କଥା, ମୁଁ ସକାଳ ଭୋର 5ଟାରୁ ଭାଇନା ଆମର ଯାଆନ୍ତି, ଯେଉଁ ମନ୍ଦିର ଖୋଲନ୍ତି 5ଟାରୁ ଦ୍ୱାରପିଠା ନୀତି ମନ୍ଦିର ଦର୍ଶନ ଦେଖି ପଳାଏ। ପୁଣି ଆସି ଆପଣଙ୍କୁ 11ଟା 12ଟା ବେଳେ ଦେଖେ। ଫେର ରାତି 10ଟା 11ଟା ବେଳକୁ ବନ୍ଦ ହୁଏ, ଠାକୁରଙ୍କୁ ଜୁହାର ହେଇ ସେ।
ଆଉ ମାଡ୍ରାସରେ ରହିଯିବ ନା ଓଡ଼ିଶାକୁ ଫେରିବ?
ହଁ, ନାଇଁ, ଓଡ଼ିଶା ଫେରିବୁ ନା, ଆଉ ଫେରିବୁ ନା କେମିତି? 45 ବର୍ଷ ହେଲା, ଆଉ 2-4 ବର୍ଷ।
ଆଉ 2-4 ବର୍ଷ କିଛି ଯାହା କିଛି କମେଇକିରି ଏଠି ଆସିକି କିଛି ଯାହା ହଉ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ହଁ ସାର୍, ଟିକେ ସାର୍ ନାଇଁ।
ବିଶ୍ୱନାଥ ପୁରୋହିତ, ପାଟନାଗଡ଼, ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
ପାଟନାଗଡ଼ ବଲାଙ୍ଗୀର ନାଇଁ କି? ଆଚ୍ଛା ହଉ। ଇଏ କିଏ ନାତି?
ଇଏ ନାତି ମୋର, ଏ ତାର ଅନ୍ନପ୍ରସନ୍ନ ଥିଲା ଆଜି।
ସେଥିପାଇଁ ଏଠିକି ଆସିଥିଲୁ।
ନାତି ତ ହସୁଛି, କ'ଣ କହିବୁ ରେ କହ। ହଁ, ନାତି ଏଡ଼େ ବଡ଼ କରିଦେଉଛି। ଆଚ୍ଛା, ହଉ, ତାକୁ ଟିକେ ବାଗେଇକି ଧରନ୍ତୁ, ନହେଲେ ଓହଳେଇକି। ହଁ, ମାରୁଛୁ ନାତି, ତାଳି ମାରୁଛୁ। ଏଇପଟକୁ ବୁଲେଇ ଦେଉନାହାନ୍ତି, ଏମିତି ବୁଲେଇ ଦିଅନ୍ତୁ, ଭଲ ଲାଗିବ। ନାଇଁ, ସିଏ ସିନା ମାନେ ଅଜା ସିନା ଖେଳିବ, ସେ ଅଜା ଗୋସି ବାପା ମାନେ ହାତୀ ଘୋଡ଼ା ହେଇକିରି ଖେଳନ୍ତି। ଆଉ ସିଏ ହଉ। ତେବେ କ'ଣ ସାର୍ ଆପଣଙ୍କର ଅନୁଭୂତି ଅଛି କହିବାକୁ ଚାହିଁବେ?
ଆଜ୍ଞା ଦେଖନ୍ତୁ, ମୁଁ ଯେତେବେଳେ ଫାଷ୍ଟ ହେଇକରି ଆସିଲି 88ରେ, ଦୁଇଟା ସାଙ୍ଗ ଆସିଥିଲୁ। ଗୋଟେ ସାଙ୍ଗକୁ ଆମେ ଏଠିକି ଟିକେଟ୍ କରିସାରିଥିଲୁନି, ତାପରେ ସେ ସାଙ୍ଗକୁ ଝାଡ଼ା ବାନ୍ତି ହେଲା। ତାପରେ ତଥାପି ବି ଆମେ ଆସିଲୁ। ଅଧ ପର୍ଯ୍ୟନ୍ତ ଯେତେ ଆସିଲୁ, ସେତେବେଳେ ଏକଦମ ସୁସ୍ଥ ଆସିକି ରଥଯାତ୍ରା ଦେଖିକି ଗଲୁ। ସେଦିନ ଆମେ କଣ୍ଟିନ୍ୟୁ ଆସୁଥିଲୁ, 7 ବର୍ଷ ପର୍ଯ୍ୟନ୍ତ ରଥଯାତ୍ରା ଦେଖିଲୁ ବି। ଆମ ମାନସିକ ଥିଲା, ସବୁ ବର୍ଷ ଆମେ ପ୍ରତ୍ୟେକ ବର୍ଷ ଦୁଇଥର ତିନିଥର ଆମେ ପୁରୀକୁ ନିଶ୍ଚୟ ଆସିବୁ। ସେଟା ଆମ ଅନୁଭୂତି। ଏଠିକି ଯେତେବେଳେ ମାନସିକ କରିକି ବାହାରିବେ, କୌଣସି ପ୍ରକାର ଅସୁବିଧା କେବେ ବି ବାଧା ଦିଏନି, ସବୁବେଳେ ଆମେ ସୁବିଧାରେ ଆସୁ। ଆଉ ବହୁତ ଥର ଆମେ ସେମିତି ଅନୁଭୂତିରେ ଆମେ ଏଇଟା କରିଛୁ। ହଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଏଠିକି ଯେ ବିଶ୍ୱାସରେ ଆସିବ, ସେ ନିଶ୍ଚୟ ଏଠି ଫଳ ପାଇବ। ଏଠି କିଏ ଅକୃତକାର୍ଯ୍ୟ ହେଇକି ଯାଇପାରିବେନି, ସମସ୍ତେ ଏଠି ଫଳ ପାଆନ୍ତି, ସମସ୍ତେ କୃତକାର୍ଯ୍ୟ ହେଇଯାଆନ୍ତି ଏଟା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖିବା, ମୋ ଫ୍ୟାମିଲି ସମସ୍ତେ ଦେଖନ୍ତି। ମୋ ୱାଇଫ୍ ଆଇସି, ମୋ ପୁଅ ଆଇସି, ସେଟା ବଡ଼ ନାତି ବି ଆଇଛନ୍ତି।
ତ ଆପଣଙ୍କର ଅଗଣିତ ଜଗନ୍ନାଥ ପ୍ରେମୀ ବସିଛନ୍ତି, ସେମାନେ ଆପଣଙ୍କୁ ଆଗ ଏତେ ଦେଖୁଛନ୍ତି।
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
जय जगन्नाथ। Yeah.
एक मिनट जरा, नाम बताइए।
ये हाय, मेरा नाम लक्ष्मण है, मैं हैदराबाद से आया हूँ।
हाँ, क्या नाम है?
मेरा नाम लक्ष्मण है।
लक्ष्मण।
हाँ, और मैं हैदराबाद से आया हूँ।
हैदराबाद से?
हाँ, हैदराबाद।
हैदराबादी?
हाँ, हैदराबाद।
हाँ? लक्ष्मण पूरा नाम क्या है?
लक्ष्मण कुमार।
कुमार के बाद और आगे क्या है?
लक्ष्मण कुमार ही।
ए, कुमारी तो कोई नहीं है, सब कुमार है। आप तो देख ही रहे हैं कुमार, लक्ष्मण कुमार रेड्डी हो गया, राजू हो गया, ऐसे कुछ टाइटल आपके होते हैं ना, तो क्या है?
श्री लक्ष्मण कुमार आता है, कुमार कुमारी आता है।
कुमार, ये बहुत सारे लोग आते हैं जो बाहर से, उनका टाइटल वगैरह वो मतलब ऐसे ही नाम चलता है। सर्टिफिकेट में आप क्या लिखते हो? श्री लक्ष्मण कुमार?
श्री लक्ष्मण कुमार ही।
कोई और कोई लक्ष्मण कुमार आ जाएगा तो क्या करोगे?
नहीं, हमारा श्री लक्ष्मण कुमार ही है।
हाँ?
हमारा नाम ही श्री लक्ष्मण कुमार ही।
अच्छा चलो कोई बात नहीं, आपका नाम ही है, आप ही का है, हमें क्या लेना था नहीं कि, और नाम आप ही का है, खड़े आप हो, बोलोगे आप ही हैं, तो हम क्या करें। चलो कोई बात नहीं, हमारे लेना देना कुछ नहीं है। अच्छा, जगन्नाथ जी के दर्शन हुआ है?
हाँ, दर्शन तो बढ़िया हुआ है। मैं सोचा, बोल रहे थे लोग 1 घंटा 2 घंटा लगेगा, मेरे को वैसा कुछ फ़र्क नहीं पड़ा, लेकिन मेरे को 1 घंटे में पूरा हो गया दर्शन, बढ़िया लगा। और यहाँ का जो काजा का जो स्वीट है, मेरे को बहुत अच्छा लगा।
बहुत अच्छा लगा है। कब पहले बार आए? पहले आए थे?
पहली बार आ रहा हूँ मैं, पहली बार।
क्या करते हो?
मैं IT company में काम करता हूँ।
IT sector में, अच्छी बात है। ओ दिख भी रहे हैं सीधे बड़े IT वाले। अच्छा हो, तो कितने साल से काम कर रहे हो आप?
मैं ऑलमोस्ट 8 साल से काम कर रहा हूँ।
8 साल के एक्सपीरियंस है। हाँ, 8 साल के अनुभव ही है। कुछ भगवान जी के कुछ अनुभव किए हो?
भगवान का मैं एक्चुअली मैं और मेरा वाइफ आए थे यहाँ पर, तो कुछ पहली बार हम लोग कटक आए थे। कटक से फिर हम सोचे पुरी जगन्नाथ टेम्पल बहुत बड़ा है, फेमस है इंडिया में।
पुरी का क्यों मन हो गया?
वो एक फील था, और हमारे जितने भी जो पहचान दोस्त है, रिलेटिव्स है, उन लोग भी गए थे, इधर ही आए थे पुरी जगन्नाथ टेम्पल। तो हमको लगा कि भाई इतना अच्छा टेम्पल है तो हमको एक बार दर्शन करना चाहिए भगवान का। तो मन
कभी भगवान के याद करना पड़ता है, कभी याद करना पड़ता है तो सबसे पहले आपके मन से किसका नाम आ जाती है?
वाइफ का नाम आता है।
नहीं, कभी भगवान को जैसे कोई मुसीबत आ जाता है तो सबसे पहले आप किसको बुलाते हो?
जगन्नाथ जी को।
जगन्नाथ जी को। सुनते हैं वो?
सुनते हैं, पक्का सुनते हैं।
सुनते हैं?
पक्का।
एग्जाम्पल?
एग्जाम्पल मैंने सोचा नहीं था कि पूरी जगह।
उसको छोड़ दीजिए, वो कोई नहीं सोचते। और कुछ आप इतने साल के एक्सपीरियंस है, ये बात आज की बात छोड़ दीजिए, और कुछ आपके एक्सपीरियंस है, अनुभवी हो आप, कुछ अनुभव किए हो?
तक तो नहीं है।
अभी तक नहीं है। कभी कार्य क्षेत्र में कभी जैसे वर्क लोड पड़ रहा है, कभी भगवान को बुलाना ये काम हो ही नहीं रहा है, कैसे होगा ये भगवान तुम ही जानो, ऐसे कभी महसूस किए हो?
हाँ, कभी कभी क्या ऐसा लगता है कभी मेरा जॉब छूट जाता है, मैं ऐसे सिचुएशन में रहता कि मेरा जॉब गया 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 गया, तो वो टाइम पर मैं एक बार भगवान को याद कर लेता हूँ तो मुझे मेरा सेट हो जाता है कि मैं तेरा टिकट कटने वाला नहीं है, तू रहेगा कंपनी में।
ऐसा हुआ था कभी महसूस किए थे? किए थे? कह सकते हो तो आप कह पाओ।
बढ़िया कंपनी में हुआ था वो तो कि अभी हाँ जो हमारे कंपनी में काम करते हैं उसमें 20-30 लोगों को निकाल ही दिया, तो हम सोचे कि भाई हमारा नंबर भी लगेगा, तो हमने बोला अरे भगवान जी हमारा नंबर मत लगाइए, हमारा नंबर मत काटिए। तो उन्होंने काटा नहीं, तो सेट हो गया हमारा।
शादी फादी हुआ था, नहीं हुआ था उस टाइम?
शादी हो गया था।
अरे रे रे रे, हाँ, ये तो भगवान को बुलाए होंगे जरूर, क्योंकि शादी हो गया। अभी हम एक था, चलो जैसे तैसा, अभी दो है, तो फिर वो लोड भी ज़्यादा है, फैमिली लोड ज़्यादा है, वर्क लोड अगर कम हो जाएगा तो फिर कैसे चलेगा? तो भगवान सुन लिए। क्या मैसेज देना चाहोगे?
बस कुछ नहीं, हर जनता को बहुत जानता था कि पुरी जगन्नाथ टेम्पल आइए, दर्शन कीजिए, पीसफुली रहिए, आपका मन शांति रहेगा।
बहुत बहुत धन्यवाद। ଜୟ ଜଗନ୍ନାଥ ଲକ୍ଷ୍ମଣ ଜି, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ସବିତା ସାହୁ, ବାଟମଙ୍ଗଳାରୁ ଆସିଛି।
ବାଟମଙ୍ଗଳା। ବାଟମଙ୍ଗଳା କୋଉ ଜାଗାରେ ଘର?
ବାଟମଙ୍ଗଳା, ଆଳିକିଆ।
ବାଟମଙ୍ଗଳା ତ ବାଟମଙ୍ଗଳା ମାଙ୍କ ପୀଠ, ଆଉ ଗାଁ ନାଁ କ'ଣ?
ଆଳିକିଆ।
ଆଳିକିଆ, ହଁ, ପୁରୀ। ହଁ, ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ମା?
ଅନୁଭୂତି ଅଛି, ମୋର ଗୋଟେ ଝିଅ 2 ବର୍ଷର ହେଇଥିଲା, ମୋତେ କୁଆଡ଼େ ହଜିଗଲା। ମୁଁ ଠାକୁରଙ୍କୁ ଜଗନ୍ନାଥଙ୍କୁ ଡାକି ଡାକି ମୋ ଆଖିରେ ଲୁହ ଶୁଖୁଥାଏ।
କେତେ ବର୍ଷର ହେଇଥିଲା? 2 ବର୍ଷର ଝିଅଟା ହଜିଗଲା। ହଁ, କୁହ।
ଆଜ୍ଞା, ମୁଁ ଖୋଜି ଖୋଜି, ସମସ୍ତେ କହୁଥାନ୍ତି ଏମିତି ରୋଡ଼ରେ ପିଲାଙ୍କୁ ନେଇଯାଉଛନ୍ତି, ୟା କରୁଛନ୍ତି ତା କରୁଛନ୍ତି। ମୁଁ ସେୟା ଭାବି ଭାବିକିରି ମୋର ପୁରା ଚେତା ଥାଏ, କାନ୍ଦି କାନ୍ଦିକିରି ପୁରା ଠାକୁରଙ୍କୁ ଡାକୁଥାଏ। ଖାଲି ପାଟିରେ ମୋର ଜଗନ୍ନାଥ ଥାଇ, ଖାଲି କାନ୍ଦି କାନ୍ଦିକିରି ଲୁହ ଶୁଖି ଯାଉଥାଏ। ମୁଁ ଡାକି ଡାକି ଯେତେବେଳେ ପଛରୁ ପୁଣି ଗୋଟେ ଡାକିଲେ, କହିଲେ ସେଇ ରୋଡ଼ ଆଡ଼େ ଯାଉଥିଲା ସେ ଝିଅଟା, ତେଣୁ ଜଣେ ଗୋଟେ ଲୋକ ରଖିଥିଲେ, କହିଲେ ଆସିକି ତମ ଝିଅକୁ ନିଅ। ମୁଁ ଆସିକି ସେଠୁ ଜଗନ୍ନାଥଙ୍କୁ ସେଇଠି ମୁଣ୍ଡିଆ ମାରିଲି। ସେଇଠି ମୋ ଗୋଡ଼ରେ ପାଦରେ କଣ୍ଟା କେତେବେଳେ ଫୁଟିକିରି ପୁରା ପାଦ ଯାକ ମୁଁ ଜାଣିବାକୁ ସେ ଜଗନ୍ନାଥଙ୍କୁ ଡାକୁଛି, ଝିଅକୁ ଖୋଜି ଚାଲିଛି।
କେତେ ସମୟ ଖୋଜିଲ, କେତେ ସମୟ ପରେ ମିଳିଲା?
ଅଧଘଣ୍ଟା ପୁରା ମୁଁ ଖୋଜିଛି, ପୁରା ଅଧଘଣ୍ଟା ଖୋଜି ଖୋଜି ତାପରେ ଠାକୁରଙ୍କୁ ଡାକିଲି।
ତମର ତ ଗାଁ ଭିତରେ ଘର, ଆଉ ଗାଁ ସାହି ଭିତରୁ କିଏ ଝିଅକୁ ନେଇଗଲା?
ସେତେବେଳେ ମୁଁ ପାରାଦୀପରେ ଥିଲି।
କଣ ଝିଅ ଯୋଉ ହଜିଗଲା ପାରାଦୀପରେ ହଜିଗଲା? ଆରେ ରେ ରେ, ଆଉ ସେଇ କଥାଟା କହିବ ନା। ମୁଁ ତ ଭାବିଲି ଆଳିକିଆର ହଜିଯିବା, ତା ସାଇ ଭାଇ କଥା, ଏଠୁ ହଜିଗଲେ ତା ଛୁଆ ନେଇ ଘରେ କୁଆଡ଼େ ଗୋଟେ ଓହ୍ଲେଇ ପଡ଼ିଲା ଯେମିତି ନେଇ ଛାଡ଼ି ଦେଇଥାନ୍ତେ।
ପାରାଦୀପରେ ଥିଲି ଯେତେବେଳେ, ସେ କହିଲେ ରୋଡ଼ରେ ଯାଉଛନ୍ତି, ଗାଡ଼ି ମଟର ଯାଉଛନ୍ତି, ପିଲାଙ୍କୁ ନେଇଯାଉଛନ୍ତି। ତାଙ୍କ କଥା ଶୁଣିକି ତ ମୋ ପୁରା ଇଏ ହେଇଗଲା।
ସେଠି ହଜିଲା କେମିତି ଛୁଆଟା?
ଝିଅଟା କେମିତି ଠୁକୁ ଠୁକୁ ହେଇ ଚାଲୁଥିଲା ତ।
ଠୁକୁ ଠୁକୁ ହେଇ ଚାଲୁଥିଲା, ତମେ ସବୁ କ'ଣ ଶୋଇଥିଲ? ସିଏ ତ ଠୁକୁ ଠୁକୁ ଚାଲିବ ଭାଇ। ଛୋଟ ପିଲା, ଗୋଟେ କଥା ଦେଖ, ଛୋଟ ପିଲା ଠୁକୁ ଠୁକୁ ଚାଲିବେ, ତାଙ୍କ ପାଦ ଚଞ୍ଚଳ। ଆଉ ଗୋଟିଏ କଥା, ସିଏ ଯୋଉ ପ୍ଲକ ସବୁ ଥିବ ତା ଭିତରେ ଯାଇକି ଆଙ୍ଗୁଠି ଖୋବିବେ। ଏଇଟା ଛୋଟ ପିଲାଙ୍କର ଲକ୍ଷଣ ଯେ ଆମେ ଯୋଉ 15 ଆମ୍ପିୟର ପ୍ଲଗ ତଳେ ଲଗେଇଥାଏ ଗ୍ରାଇଣ୍ଡର ଚଲେଇବା ପାଇଁ, ଆଉ କ'ଣ, ସେ ତାରି ଭିତରେ ଯାଇକି, ଉପରକୁ ହାତ ପାଇବନି, ସେ ତଳେ ଯାଇକି ଆଙ୍ଗୁଠି ଭର୍ତ୍ତି କରିବେ।
10 ମିନିଟ୍ ଭିତରେ ମୁଁ ଏପଟକୁ ରୋଷେଇ କରୁଥିଲି, 10 ମିନିଟ୍ ଭିତରେ ଅନେଇଲା ବେଳକୁ ଝିଅ ଟୁକୁ ଟୁକୁ ହେଇକି ଚାଲିଗଲାଣି ବାହାରେ।
ଆଉ କିଏ ଥିଲା ଘରେ?
ଘରେ ଆଉ କେହି ନଥିଲେ, ସେ ଦୋକାନରେ ଥିଲେ।
ମୋ ମା ଲୋ, ମାଟା ବଞ୍ଚିଗଲା, ସେଇଥିପାଇଁ ସେ କାନ୍ଦି କାନ୍ଦି ତା ଅବସ୍ଥା ଖରାପ ହେଇଗଲା। ଆଉ ନୁହଁ ଆଉ
ଭଗବାନଙ୍କୁ ଡାକୁଥାଏ, ଆଉ କିଛି ନାହିଁ, ଖାଲି ଭଗବାନ ଡାକୁଥାଏ। ମୁଁ କାନ୍ଦି ଚାଲିଥାଏ, ମୁଁ କାନ୍ଦିକି ମୋ ଆଖିରୁ ଲୁହ ଶୁଖିଗଲାଣି। ମୋ ଝିଅକୁ ଆସିକି ହେଇଗଲାଣି 25-27 ବର୍ଷ।
2 ବର୍ଷର ହେଇଥିଲା ସିଏ, ନାଇଁ କି? ଯାହା ହଉ।
କେତେବେଳେ ସେ ଝିଅ ମୋର ମନରୁ ଯାଉନି। ସେ ଠାକୁରଙ୍କୁ ସଦାବେଳେ ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ ମୁଁ ସେ ଅନୁଭବଟା କେବେ ମନରୁ ଭୁଲି ପାରୁନାହିଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ପ୍ରଭୁ ଜୟ ଜଗନ୍ନାଥଙ୍କୁ ସମସ୍ତେ ଦେଖନ୍ତୁ, ସମସ୍ତେ ଠାକୁରଙ୍କ ଉପରେ ଜଗନ୍ନାଥଙ୍କର ବିଶ୍ୱାସ ରଖନ୍ତୁ। ତାଙ୍କ ପାଖରେ ବିଶ୍ୱାସ ରଖିଲେ ସବୁ ବାଧା ବିଘ୍ନ ସବୁ ଦୂର ହେଇଯିବ।
ଦେଖ, ଜୟ ଜଗନ୍ନାଥ ଟିଭି ଦେଖ।
ସଦାବେଳେ ସଦାବେଳେ ଦିନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ। ନାଁ କହିବେ?
କୁମୁଦ ସାହୁ, ଅନୁଗୁଳରୁ ଆସିଥିଲି।
ଭଲ ନାଁଟିଏ, କ'ଣ ନା?
କୁମୁଦ ସାହୁ।
କୁମୁଦ ସାହୁ ନାଁଟି ଯିଏ ଦେଇଛନ୍ତି ଭାବିକି ଅବଶ୍ୟ ପଦ୍ମ, କୁମୁଦର ଅନ୍ୟ ନାମ ପଦ୍ମ। ଆଉ କୁମୁଦ ଗୋଟେ ପୁଲ୍ଲିଙ୍ଗର ନାଁ ବି ହବ, କୁମୁଦ ଗୋଟେ ସ୍ତ୍ରୀଲିଙ୍ଗର, ମାନେ ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ ମଧ୍ୟ ହବ, କିନ୍ତୁ ଭଲ ନାଁଟିଏ ଇଏ ପଦ୍ମ। ଆଉ ମହାପ୍ରଭୁ ପଦ୍ମକୁ ବେଶୀ ଭଲ ପାଆନ୍ତି, ମା ପୁଣି ପଦ୍ମାଳୟ ଆଜି ଗୁରୁବାରରେ। ଆଚ୍ଛା ହଉ, ତେବେ ସେମିତି ଚିନ୍ତା କରିବାକୁ ଗଲେ ବହୁତ କଥା ରହୁଛି। ତେବେ ସାର୍ ଆସିଛନ୍ତି ଅନୁଗୁଳରୁ, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଆଜ୍ଞା ମୁଁ ପ୍ରତ୍ୟେକ ଦିନର ମୁଁ ଭାବୁଛି ମୁଁ ପ୍ରତ୍ୟେକ ଅନୁଭୂତି ପ୍ରତ୍ୟେକ ଦିନର ମୁଁ ମୋର ଅନୁଭୂତି ଅଛି। ମୁଁ ଯେତେବେଳେ ମୋ ନିଜ କର୍ମକ୍ଷେତ୍ର ହଉ କିମ୍ବା କୌଣସି ଜାଗାରେ ବି ଥାଏ, ଯାହା ବି ମନରେ ଭଗବାନଙ୍କ ନାଁ ଯେତେବେଳେ ଯେଉଁଠିକି ନେଇଛି ମୁଁ ଜାଣିଛି ସଦାବେଳେ ମୋର ମାନେ ଭଗବାନ ମୋର ଶୁଣିଛନ୍ତି। ନିଜସ୍ୱ ହୁଅନ୍ତୁ କିମ୍ବା ସର୍ବସାଧାରଣ ହୁଅନ୍ତୁ, ଯେଉଁଗୁଡ଼ା ଯେତେବେଳେ ମୋ ମନ ଭିତରେ ଭଗବାନଙ୍କୁ ମାନସ କରିଛି ଯେ ଭଗବାନ ଏଇଆ ହିଁ ଉଚିତ, ଏଇଆ ହିଁ।
ଗୋଟିଏ ଉଦାହରଣ।
ଉଦାହରଣ ଆଜ୍ଞା, ମୁଁ ତ ଯଦି ଆଜି ବି ମୁଁ ଯଦି ଚାହିଁବି ଭଗବାନ, ମୁଁ ଯୋଗେ ଯେ ଭଗବାନ କେବେ ଯିବି, ତୋତେ ଦର୍ଶନ କରିନା ଆସିବି, କିନ୍ତୁ ସେଇଟା ନିଶ୍ଚୟ ସଫଳ ହେଇଛି।
ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ କିଛି ଛୋଟ ମୋଟ ବିଜନେସ୍ କରେ।
ବ୍ୟବସାୟ କରନ୍ତି, ଠିକ୍ ଅଛି, ସେଲ୍ଫ ଡିପେଣ୍ଡେଣ୍ଟ, ଆଉ ଏଥିରେ ଅସୁବିଧା କ'ଣ ଅଛି? କେତେ ବର୍ଷ ହେଲାଣି ବ୍ୟବସାୟରେ ଅଛି?
15 ବର୍ଷ ହେଇଗଲାଣି।
ଦୀର୍ଘ 15 ବର୍ଷର ଅଭିଜ୍ଞତା ବ୍ୟବସାୟରେ, ନାଇଁ କି? ତେବେ ଏଇ ବ୍ୟବସାୟ ଭିତରେ କିଛି ଅନୁଭବ କରିନାହାନ୍ତି ମହାପ୍ରଭୁଙ୍କୁ?
ବହୁତ ଆଜ୍ଞା, ମୁଁ ସେଇଟା କହୁଛି। ବ୍ୟବସାୟ ଆଜ୍ଞା, ମୁଁ ମୋର ଯେକୌଣସି ବ୍ୟବସାୟ କରିଛି, ପ୍ରତ୍ୟେକ ଦିନ ପ୍ରତ୍ୟେକ ଜାଗାରେ ମୁଁ କେବେ କୌଣସିରେ ପଛଘୁଞ୍ଚା ଦେଇନି। ଭଗବାନ ମୁଁ ଭାବେ ଭଗବାନ ମୁଁ କରିନି, ଭଗବାନ ମୋ କାମକୁ ଆଗକୁ ସେ ହିଁ ଆଗେଇ ନେଉଛନ୍ତି। ଆଉ ଅନୁଭୂତି କହିଲେ ଆଜ୍ଞା, ଏଇଠି ଅନୁଭୂତି ବହୁତ ବଡ଼ ଅନୁଭୂତି ଏଇ ଜାଗାରେ, ଯେଉଁ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛନ୍ତି। ମୋର ପୁଅଟି ଆଜ୍ଞା 2 ବର୍ଷ ହେଇଥିଲା। ସୁନାବେଶ ଦିନ ମୁଁ ଏଠୁ ମୁଁ ତାକୁ ଏମିତି ସିଚୁଏସନ୍ ହେଲା, ଏମିତି ପରିସ୍ଥିତି ହେଲା, ତ ଆମେ 5 ଜଣ ଆସିଥିଲୁ, ମୋ ସ୍ତ୍ରୀ ଆଉ ମୋ ଭଉଣୀ ଜଣେ ଆଉ ମୋର ଜଣେ ଡ୍ରାଇଭର। ଏଠୁ ଆଜ୍ଞା ଏମିତି ତାଙ୍କୁ ସେ କୁଆଡ଼େ 2 ବର୍ଷ ଛୁଆ ଯେତେବେଳେ ସିଏ ଏଠୁ ମୁଁ ଜାଣିପାରିଲିନି, ମୋଠୁ କିଏ ଛଡ଼େଇ ନେଲେ। ତ ମୁଁ ଦେଖିଲି ସେତେବେଳେ ସେ ଆମର ଯେଉଁ CRPF police ମାନେ ଏତେ ଭିଡ଼ରେ ଆମକି ଯେତେବେଳେ ନନ୍ଦିଘୋଷ ସମୟ ସାମ୍ନାକୁ ଆସିଲୁ, କାଳିଆ ଠାକୁର ଆମେ ଦର୍ଶନ କରୁଛୁ, ମୁଁ ସେଇଠୁ ମୋ ପୁଅ ମୋ କାନ୍ଧରୁ ଗାୟବ। ତ ଆମେ ଯେତେବେଳେ ତଳେ ପଡ଼ିଗଲୁ, ସେତେବେଳେ ସିଏ ଜଣେ CRPର ଫୋର୍ସ ଥିଲେ, ସେ ମୁଁ ଭାବୁଛି ବୋଧେ ସେ ଠାକୁରଙ୍କ ରୂପ ନେଇକି ମୋ ପୁଅକୁ ନେଇଗଲେ। ମୁଁ ଅଧଘଣ୍ଟେ ପରେ ପୁଣି ମୋତେ ଆସିକି ପୁଅକୁ ହ୍ୟାଣ୍ଡଓଭର କଲେ। ମୁଁ ସେଇଦିନଠୁ ଆଜ୍ଞା 2 ବର୍ଷ ସେଠି ସେଇଟା ହେଉଛି ସବୁଠୁ ବଡ଼ ମୋର ଏଇଠିକାର ମୋର ଅନୁଭୂତି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ନିଶ୍ଚୟ ଆଜ୍ଞା, ମୁଁ ତ ପ୍ରତ୍ୟେକ ମଣିଷକୁ ଅନୁରୋଧ କରିବି ଯେ ସର୍ବଦା ଆପଣ ଭଗବାନଙ୍କ ଉପରେ ହିଁ ଭରସା ରଖନ୍ତୁ। ପ୍ରତ୍ୟେକ କାମ ଆପଣଙ୍କର ସିଦ୍ଧି ଲାଭ ହେବ, ମଙ୍ଗଳମୟ ହେବ।
ଆପଣ ଯେକୌଣସି ବିଜନେସ୍ କରିଛନ୍ତି ବା ବ୍ୟବସାୟ କରିଛନ୍ତି, ଆଗକୁ ଯାଇଛନ୍ତି, ପଛକୁ କେବେ ଫେରି ନାହାନ୍ତି। ଆଉ କ'ଣ ଆମର ସମସ୍ତଙ୍କୁ ଜଣେ ସଫଳ ବ୍ୟବସାୟୀ ହେବା ପଛରେ କ'ଣ ରହିଛି ରହସ୍ୟ, ଆଉ ଜଣେ ବ୍ୟବସାୟ କରିବାକୁ ଚାହିଁବ କେମିତି ଜଣେ ସଫଳ ବ୍ୟବସାୟୀ ହେବ, କିଛି କହିବେ?
ବ୍ୟବସାୟ ଉପରେ ତ ଆଜ୍ଞା ଆପଣ କର୍ମ କରି ଚାଲନ୍ତୁ, ନିଷ୍କପଟ ଯଦି ଆପଣ କର୍ମ କରିବେ, ଆପଣଙ୍କର ବ୍ୟବସାୟ ହେଉ କିମ୍ବା ଆପଣଙ୍କର ଯେକୌଣସି କାର୍ଯ୍ୟ ସଫଳ ହେବ ଆଜ୍ଞା। ଆପଣ ଯଦି ଉଚିତ କର୍ମ କରୁଛନ୍ତି, ସେ ଭଗବାନ ତ ଅଛନ୍ତି ଉପରେ, ନିଶ୍ଚୟ ଆପଣଙ୍କର ଫଳ ସଫଳ ହେବ, ପାଇବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ମୁଣ୍ଡିଆ ନାହିଁ ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନାଁ କହିବେ ଆଜ୍ଞା?
କାମଦେବ ବିଶ୍ୱାଳ, କଟକ କାଜି ବଜାର।
କାମଦେବ ବିଶ୍ୱାଳ, ଆ ବଢ଼ିଆ ନାଁଟିଏ କାମଦେବ, ନାଇଁ କି? କାମଦେବ ରତି କନ୍ଦର୍ପଙ୍କ କଥା ଇଏ। ହଉ, କଟକରୁ ଆସିଛନ୍ତି, କ'ଣ ଅନୁଭୂତି ଅଛି?
ମୋ ଝିଅର ଗୋଟେ ଅନୁଭୂତି ଅଛି କହିବି। କିଛି ଦିନ ତଳେ ଆମର ଇଏ ଦିନ ଯେଉଁ ନବ ଦର୍ଶନ ଦିନ, ନବମୀ ଦର୍ଶନ ଦିନ ଆମେ ଆସିଥିଲୁ ଜଗନ୍ନାଥ ମନ୍ଦିର, ମାଉସୀ ମା ମନ୍ଦିରକୁ। ମୋ ଝିଅର ତା
ନବମୀ ସନ୍ଧ୍ୟା ଦର୍ଶନ ଦିନ ଆସିଥିଲେ ତ ଗୁଣ୍ଡିଚା ମନ୍ଦିର, ମାଉସୀ ମନ୍ଦିର ଗୁଣ୍ଡିଚା, ହଁ।
ତା 2 ଦିନ ପୂର୍ବରୁ ମୋ ଝିଅର ଗୋଟେ ଗ୍ଲାଣ୍ଡ ବାହାରିଥିଲା। ସେ ଡକ୍ଟର ତାକୁ କହିଲା ଯେ ଏଇଟା କ୍ୟାନ୍ସର ହେଇଯାଇଛି। ଆମେ କାନ୍ଦିକି 2 ଦିନ ହେଲାଣି ପୁରା ଏକଦମ 10 ବର୍ଷ ଖିଆ ନାହିଁ ପିଆ ନାହିଁ। ତାପରେ ଆସିକି ଠାକୁରଙ୍କୁ ଜଣେଇଲୁ। ଠାକୁରଙ୍କୁ ଜଣେଇଲା ପରେ, ଠାକୁରଙ୍କୁ ଜଣେଇକି ଆମେ ଗଲୁ। ତାପରେ ଠାକୁରଙ୍କୁ ମାଉସୀ ମା ମନ୍ଦିରରେ ତା 2 ଦିନ ପରେ ଯେତେବେଳେ ରିପୋର୍ଟ ଆଉଛି, ପୁରା ଭଲ ଅଛି କହିଲେ, କିନ୍ତୁ ଗ୍ଲାଣ୍ଡଟା ଅପରେସନ୍ ହେବ। କିନ୍ତୁ ସେଇ ଯେଉଁଟା କହିଥିଲେ ସେଇଟା ଆମର ନାହିଁ,
କ୍ୟାନ୍ସରଟା ନାହିଁ। ହଁ।
ତାପରେ ଆସିକି ଆମେ ଠାକୁରଙ୍କୁ ଫେର ଆଉ ଥରେ ଜଣେଇଲୁ ଯେ ମହାପ୍ରଭୁ, ଆଉ ମୋ ପିଲାର କେମିତି ଭଲରେ ଅପରେସନ୍ ହେଇଯାଉ, ମୁଁ ଆପଣଙ୍କ 22 ପାହାଚରେ ଗଡ଼େଇବି ନେଇକି। ଆଜି ଆସିଛି, ଗଡ଼େଇକି ନେଇକି ଯାଉଛି ଝିଅକୁ। ଏଇଆ ଅନୁଭୂତି।
ଯାହା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ମୁଁ ବି ଦେଖୁଛି ସନ୍ଧ୍ୟାବେଳେ, ଦ୍ୱିପହରେ ସବୁବେଳେ ଦେଖୁଛି। ଜୟ ଜଗନ୍ନାଥ ମହାପ୍ରଭୁ।
କ'ଣ କରନ୍ତି?
ମୁଁ ବେପାର କରେ, ମିକ୍ସଚର।
ମିକ୍ସଚର। ଏ ପାଟିରୁ ଲାଳ ବୋଇଲାଣି। ଆଜି ଗୁରୁବାରଟା ନାଇଁ କି? ଆଜି ଗୁରୁବାର, ଆଜି ଗୁରୁବାର ବୋଲି ବନ୍ଦ ଅଛି।
ଆଜ୍ଞା।
ନହେଲେ ମିକ୍ସଚରଟା ଆଉ ନମକିନଟା ସୁବିଧା ଯେ, ବରଂ ଅନ୍ୟ ଜିନିଷ କିଛି ବିସ୍କେଟ୍ ଫିସ୍କେଟ୍ ଖାଇଲା ବେଳକୁ ଟିକେ ମିଠା ବିସ୍କେଟ୍ ଖାଇବନି। ଆଉ ଅନେକ ଲୋକ ଡକ୍ଟର ସେ ନମକିନଟା ଖାଇବା ପାଇଁ ବହୁତ ବଢ଼ିଆ। ଆଉ ଶୀତ ଦିନକୁ ପୁଣି ନମକିନ ଆଉ ମୁଗଫଲି, ବାଦାମ ତ ଗରମ ମୁଢ଼ିକି ସୋରିଷ ତେଲ ଟିକେ ନମକିନା। ଚାଉ ଚାଲନ୍ତୁ।
ଆଜ୍ଞା, ମୁଢ଼ି ବି ମୋର ବେପାର ହୁଏ। ହଁ।
ଭଲ ଚାଲିଛି ଟି?
ଆଜ୍ଞା, ଭଲ ଚାଲିଛି ଠାକୁରଙ୍କ।
କେତେ ବର୍ଷ ହେଲା ଅଭିଜ୍ଞତା?
ମୁଁ 30-40 ବର୍ଷ ହେଲାଣି ବେପାର କରୁଛି ଆଜ୍ଞା।
30-40, 30-40 ବର୍ଷର ପୁରା ପୁରୁଣା ବେପାରୀ।
63 ବର୍ଷ ହେଲାଣି ଆସିକି, କିନ୍ତୁ 30-40 ବର୍ଷ ହେଲାଣି ମୁଁ ବେପାର କରୁଛି।
କାମରେ ଖୁସି ଅଛନ୍ତି ତ?
ଆଜ୍ଞା, ଠାକୁରଙ୍କ ବରାଦରେ ମୋର ଖୁସି, ମୋ ପିଲା। ହଁ, ଏତିକି ମୋର ଖୁସି ଠାକୁରଙ୍କୁ ଯେ ମୋ ପିଲାମାନଙ୍କୁ ଭଲରେ ରଖିଥାନ୍ତୁ।
ଯୋଉ କାମ କରୁଛି ମୁଁ ସେ କାମରେ ଖୁସି। ତେଣୁ ଏଇଟା ହିଁ ସବୁଠୁ ଗୋଟେ ବଡ଼ କଥା। କାମ ଛୋଟ ବଡ଼ କିଛି ନୁହେଁ, ଆପଣ ଯେମିତି ଯାହା ବି କରନ୍ତୁ, କିନ୍ତୁ ସେଥିରେ ଯଦି ଖୁସି ପାଉଛନ୍ତି ସେ କାମ ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ଠିଆ ହେଇକି ବୋଲି। ହଁ, ନା?
କଲ୍ୟାଣୀ ବିଶ୍ୱାଳ, କଟକ କାଜିବଜାର।
କଲ୍ୟାଣୀ ବିଶ୍ୱାଳ, କଟକ। ଆଚ୍ଛା, ହଉ, କ'ଣ ରହିଛି ମା ଅନୁଭୂତି?
ଆଜ୍ଞା, ମୋର ହିଁ ବାବା ଆସିଥିଲେ କହିବା ପାଇଁ, ମୋର ହିଁ ବେକର ଅପରେସନ୍ ହେବାର ଥିଲା। ଆଉ ଆମେ ନବମୀ ଦଶମୀ ଦିନ ଆସିଥିଲୁ, ବହୁତ ଭିଡ଼ ଥିଲା ସେତେବେଳେ ଗୁଣ୍ଡିଚା।
କେବେର ଘଟଣା ଇଏ?
ଏଇ 2 ମାସ ତଳର।
ଏଇ 2 ମାସ ତଳର। ଆଚ୍ଛା, 2 ମାସ ତଳର। କ'ଣ କେମିତି ହେଲା, ବେକର ଅପରେସନ କରିବାକୁ ପଡ଼ିଲା?
ଏଇଟା ଟ୍ୟୁମରଟା ମୋର ହେଇଥିଲା ବେକରେ। ଟ୍ୟୁମରଟା ହେଇଥିଲା, ଡକ୍ଟର କହିଲେ କି ଏଇଟା କ୍ୟାନ୍ସର ହେଇଯାଇଥିବ, 2 ବର୍ଷ ହେଇଗଲାଣି, ଆଉ ସେଇଥିପାଇଁ କି ୟାକୁ ଯଥାଶୀଘ୍ର ଅପରେସନ୍ କରିଦିଅ। ମୁଁ ସେତିକି ବେଳେ ଆସିଥିଲି।
ହେଇଯାଇଥିବ କହିଲେ? ହଁ, ଭାବନାରେ ଆଉ କାଳେ ହେଇଯାଇଥିବ। ହଁ।
ହେଲାଣି ଥିଲା ନା, ସେଇଥିଲାଗି ତ। ତାପରେ ଡକ୍ଟର ଦେଖା ହେଲା, ଏବେ ଭଲରେ ଭଲରେ ଅପରେସନ୍ ହେଇକି ମୁଁ ଏବେ ଠାକୁରଙ୍କୁ ଜଣେଇବାକୁ ହିଁ ଆସିଥିଲି ଯେ ମୁଁ ଭଲ ହେଇକି ମେଡ଼ିକାଲ ଭିତରୁ ବାହାରିକି ଆସିଲି।
ଅପରେସନ୍ ସକ୍ସେସ୍ ହେଲା, ଭଲ ହେଲା। ଆମେ ଦର୍ଶନ କରିବାକୁ ମହାପ୍ରଭୁଙ୍କ ଯାହା ଦ୍ୱାରା ଆମେ ଭଲ ହେଲେ ତା ଦ୍ୱାରେ ଟିକେ ଯାଇକି ହାଜିର ଲଗେଇଦେବା, ଇଏ ହେଉଛି
ଜଣେଇଦେବା ଯେ ହଁ, ମୁଁ ଭଲ ହେଇଗଲି, ମହାପ୍ରଭୁ ଆପଣଙ୍କ ଦୟାରୁ ହିଁ ଭଲ ହେଲି।
ସିଏ ତ ଜାଣୁଛନ୍ତି, କିନ୍ତୁ ଆମର ଗୋଟେ କର୍ତ୍ତବ୍ୟ ରହିଛି, ନାଇଁ କି?
ଆଜ୍ଞା, ଅପରେସନ୍ ପୂର୍ବରୁ ତ ଆସିଥିଲି ନା ଜଣେଇବା ପାଇଁ ଯେ ମୋର ଅପରେସନଟା ଭଲରେ ଭଲରେ ହେଇଯାଉ, ସେମିତି କିଛି ନ ବାହାରୁ, କ୍ୟାନ୍ସର ବଗେରା ଟେଷ୍ଟ ବି ହେଇଥିଲା, କିଛି କେମିତି ନ ବାହାରୁ, ମାନେ ଭଲ ରିପୋର୍ଟ ଆସୁ। ଠାକୁରଙ୍କ ଦୟାରୁ ଭଲ ରିପୋର୍ଟ ଆସିଲା, ଭଲ ହେଲା। ଏବେ ମୁଁ ପୁରା ସୁସ୍ଥ ହେଇକି ଆସିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ବାহ, ଇଏ ଗୋଟେ ଭଲ ଅନୁଭୂତି। ଆଚ୍ଛା, ଆଉ କ'ଣ ଅନୁଭବ କରିଛନ୍ତି?
ଆଉ ଯେତେବେଳେ ବି ଆମେ ମାନେ ଠାକୁରଙ୍କୁ ଭାବିଥିବି 2 ଦିନ ପୂର୍ବରୁ ଆସିବା, ସାଙ୍ଗେ ସାଙ୍ଗେ ମାନେ ପହଞ୍ଚିଯିବୁ, ଯେମିତି ହଉ ଯୁଆଡ଼ୁ ବି ହଉ ଆସିବା କଥା ଆସିବୁ। ଯେମିତି ବି ଯେତେବେଳେ ମାନେ ଇଚ୍ଛା କରିବୁ 2 ଦିନ ହେବ ଆଜି ଯିବା ଟିକେ ଦେଖିଦେଇକି ଆସିବା ଠାକୁରଙ୍କୁ, ଠାକୁର ଯେମିତି ହେଲେ ଡୋରି ଲଗେଇବେ, ଆସିବା କଥା ଆସିବୁ।
ଆଚ୍ଛା, ଆଜି ତ ଗୁରୁବାର, ଶେଷ ଗୁରୁବାର ମାର୍ଗଶିର ମାସ, ଘରେ ତ ମାଣ ବସେଇବା କଥା, ଆଜି କେମିତି ମହାପ୍ରଭୁଙ୍କ ପାଖକୁ?
ଆମର ଭୋରୁ ସରିଯାଏ, ରାତି ଅଧରୁ ପୂଜା ସରିଯାଏ।
ମାନେ ଗୁରୁବାର ମାଣବସା ସାରିକି ଆସିଛନ୍ତି। ହଁ, କେମିତି କ'ଣ କଲେ ରାତି ଅଧରୁ, କ'ଣ ସବୁ ଟିକେ କହିଲେ, କେମିତି ସାରିକି ଆସି ବଡ଼ ଦେଉଳରେ ଟିକେ କହିଲେ?
ନାଇଁ, ଆମର ଏଇଟା ଶାଶୁ ଘରେ ହୁଏ।
ଆଉ କ'ଣ ବାପ ଘର ହୁଅନ୍ତା କି? ଆଉ ତମ ବାପ ଘରେ ମାଣ ବସେଇବ ନା କ'ଣ? ନା ବାପ ଘରେ ଟିକେ ଭୋଗ ଦେବେନି? ଆଉ ବାପ ଘରେ ଭୋଗ ଟିକେ ଦେବେନି? ମାଣବସା ଭୋଗ ଦେବେ?
ଆମର ତ ଶାଶୁ ଅଛନ୍ତି, ଶାଶୁ ହିଁ କରନ୍ତି ସବୁ ପୂଜା, ବାର ବ୍ରତ ସେମାନେ ହିଁ ସବୁ କରନ୍ତି, ଆମେ ଖାଲି ଝୋଟି ପକେଇବା କଥା ରାତି।
ଭଲ ବୋହୂ ଟିକେ, ଶାଶୁ ମୁଣ୍ଡରେ ଅଟା ବୋଳି ଦେଇକିରି ଆସିକି ମନ୍ଦିରରେ ହାଜର।
ଶାଶୁ ପୁରା ତାଜା ଅଛନ୍ତି ନା, ତ କରିପାରିବେ ସବୁ କିଛି। ସେ
ଶାଶୁ ତାଜା ଅଛନ୍ତି,
ଛାଡ଼ିବେ, ଆମେ ସେତେବେଳେ କରିବୁ। ତ ଆମର ଡ୍ୟୁଟି ହେଲା ଖାଲି ରାତିରେ ଝୋଟି ପକେଇବା, ଭୋରୁ ଉଠିକି ତାଙ୍କ କତିରେ ଛିଡ଼ା ହେବା।
ଓହୋ, ଝୋଟି ପକେଇବା, ତାଙ୍କ ପାଖରେ ଛିଡ଼ା ହେବା, ଆଉ ଶାଶୁ କେମିତି କ'ଣ କରୁଛନ୍ତି ଦେଖିବା।
ପରେ କରିବା ଆମେ, ଆଉ ଆମର ଯେତେବେଳେ ସମୟ ଆସିବ। ଆଉ
ଆମେ ଯେତେବେଳେ ଶାଶୁ ହେବା ସେତେବେଳେ କରିବା, ଶାଶୁ ସେ ପର୍ଯ୍ୟନ୍ତ କରୁଛନ୍ତି କରୁଥାନ୍ତି, ଆଉ କ'ଣ। ଆଉ ଶାଶୁ ବି ସେ କାମ କରିବାରେ ତାଙ୍କୁ ବି ଆନନ୍ଦ ମିଳୁଛି।
ଆଜ୍ଞା।
ଯାହା ହଉ, କେତେ ରାତିରୁ ଚିତା ପକେଇଲ?
ଆମର ଏଇଟା କାଲି ସନ୍ଧ୍ୟା 9ଟାରୁ, ରାତି 9ଟାରୁ।
ବୁଧବାରଠୁ ଚିତା ପକେଇବା ଆରମ୍ଭ ହେଇଯାଏ, ନାଇଁ କି? ଆପଣ ଦେଖନ୍ତୁ କେତେ ବୁଧବାରଠୁ ଚିତା ପକେଇବା ଆରମ୍ଭ ହେଇଯାଏ। ଆଉ ଇଏ ଗୁରୁବାର ସକାଳୁ କେତେବେଳକୁ ସବୁ ଉଠିଲ?
ରାତି 1:30।
ରାତି 1:30ରୁ? ଶୋଇଲ କେତେବେଳେ ରାତିରେ?
ସେଇଟା ସେମିତି ଶୁଆ ହୁଏ ଘଣ୍ଟାଏ ଦେଢ଼ ଘଣ୍ଟା, ବେଶୀ ସମୟ ଶୋଇ ହୁଏନି।
ଆରେ ରାତି 1:30ରୁ ଉଠି ଆସିଲା ବେଳକୁ କେତେଟାରେ ଘରୁ ବାହାରିଲ?
ଆମେ 9:15 ବସ୍ରେ ବସିଲୁ।
9:15 ବସ୍ରେ ବସିଲ। ସେତେବେଳକୁ କ'ଣ ଘରେ ଗୁରୁବାର ପୂଜା ମାଣ ଫାଣ ସବୁ ବସି ଯାଇଥିଲେ?
ଆଜ୍ଞା।
ରାତି 3ଟାରେ ସିଦ୍ଧାର୍ଥ ଟିଭିରେ ଆମର ମାଣବସା ଗୁରୁବାର ଲକ୍ଷ୍ମୀ ପୁରାଣ ଯେ କି ଗୀତା ଦାସଙ୍କ କଣ୍ଠରେ ଆଉ ନମିତା ଅଗ୍ରୱାଲଙ୍କ କଣ୍ଠରେ କେତେ ସୁନ୍ଦର ଭାବରେ ଶୁଣିଛ?
ହଁ, ସେଇଟା ସବୁବେଳେ ଆମର ଚାଲେ। ଆମ ଶ୍ୱଶୁର ସବୁବେଳେ ସେଇ ଚ୍ୟାନେଲ ବସିକି ଦେଖନ୍ତି। ସବୁବେଳେ ସେଇ ଜଗନ୍ନାଥ ଚ୍ୟାନେଲ ଲାଗିଥିବ ସିଦ୍ଧାର୍ଥ ଟିଭିର, ବାସ୍ ସେଇଟା ସବୁବେଳେ ଲାଗିଥିବ, ସେଇଟା ସବୁବେଳେ କାନରେ ପଡ଼ୁଥିବ।
ଆଉ ଗୁରୁବାର ଆସିଲା ବୋଲି ଜଣା ପଡ଼ିଯିବ ଅନ୍ୟ ଲୋକଙ୍କୁ।
ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ ଆଉ ସବୁବେଳେ ଠାକୁରଙ୍କୁ ଡାକୁଥାନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ ଜଗତରେ।
ତାହେଲେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମାଣବସା ଗୁରୁବାର ସତରେ ଆଜି ଘରେ ଘରେ ପୁରା ହୁଳହୁଳି ଶବ୍ଦ, ହୁଳହୁଳି ଶବ୍ଦରେ ପୁରିଛି ଗଗନ। ତେବେ ଆସନ୍ତୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ଆସନ୍ତୁ ମା, ମୁଣ୍ଡିଆ ନାହିଁ ମହାପ୍ରଭୁ। ଜୟ ଜଗନ୍ନାଥ। ନା କହିଲେ?
ନଳିନୀ ନାୟକ। ମୁଁ କଟକ କାଠଯୋଡ଼ି ବିହାର ଆସିଛି, ଆଉ CDA sector 7 number Bengali Sahi.
CDA 7 number Bengali Sahi. ବାବା, ଏ ତ ପୁରା ଆଜି ଏବେ କଟକରୁ ଜଣେ ଗଲେ, ଆଉ ଜଣେ କଟକ। ହଉ ମା, କ'ଣ ଅନୁଭୂତି ଅଛି କୁହ?
କ'ଣ ଅନୁଭୂତି ଅଛି କି? ହଁ, କ'ଣ ଅନୁଭୂତି ଅଛି କି, ସମସ୍ତେ ଜୟ ଜଗନ୍ନାଥକୁ ଡାକନ୍ତୁ ଆଉ ସବୁ ଜଗନ୍ନାଥଙ୍କ ଉପରକୁ, ଜଗନ୍ନାଥକୁ ଭରସା କରନ୍ତୁ। ଆଉ ମଣିଷ ଉପରେ କାହାକୁ ବିଶ୍ୱାସ ନାହିଁ। ଜଗନ୍ନାଥ ହିଁ ସବୁ ଆମର ସେଇ ଠାକୁର, ସବୁ ଭରସା ଆମର। ଆଉ ସବୁ ଜଗନ୍ନାଥ ଏକା ଆମର ସବୁ ଅଛି କିଛି। ଆଉ ସିଏ ଥିଲେ ଆମର ସବୁ ଦୁଃଖ, ଦୁଃଖରେ ସାଥୀ, ସୁଖରେ ସାଥୀ, ସବୁରେ ସାଥୀ।
ତମର କ'ଣ ଦୁଃଖରେ ସାଥୀ ହେଇଛନ୍ତି ମା ମହାପ୍ରଭୁ?
ଆମର ସବୁ କିଛି ମୋର କରିଛି ପ୍ରଭୁ। ଆଉ କିଛି ଏମିତି ମୁଁ ଭାବୁଥିଲି, ଏମିତି କହିବାକୁ ଗଲେ କେତେ ଅନୁଭୂତି ଅଛି, ଆଉ ଯାହା ଅଛି ଟିକେ ଟିକେ କିଛି କହିଦେଉଛି। ଏମିତି ଦୀର୍ଘ ହେଇଗଲାଣି କଟକ ଆସିବାର ମୋର ଦୀର୍ଘ ହେଇଗଲାଣି 15-16 ବର୍ଷ, କିନ୍ତୁ ମୁଁ ଭଡ଼ାରେ ଥିଲି। କିନ୍ତୁ ସବୁବେଳେ ଭାବେ, ହେ ପ୍ରଭୁ, ଆଉ ମୋତେ କେଉଁଠି କ'ଣ ଘର ଟିକେ କ'ଣ ଦିଅନ୍ତେ ନାହିଁ, ଆଉ ମୋତେ ଦିଅନ୍ତେ ବୋଲେ କେଉଁଠି ହେଲେ ଅଧା ଘର ଟିକେ ହେଇଥାନ୍ତା, ଇଟା କାନ୍ଥି ହେଇଥାନ୍ତା ପଛ, ଆଉ ଚାଳ ଘର ହଉ ନହେଲେ ବି ପାଲ ଘର ହଉ, ମୁଁ ସେଇଠି ଯାଇକି ରହନ୍ତି। ଗାଁରେ ଅଛି ବି ଘର, ହେଲେ ବି ଯାହା ହେଲେ କଟକ ସହରରେ ଟିକେ ଜାଗା ଟିକେ ଯେକୌଣସି ଯେଉଁଠି ମିଳିଲେ କେତେ ଇଏ। ହେଠୁ ସେମିତି ହେଇ ହେଇ ତାପରେ ଗୋଟେ ଥାଁରେ 20 10,000 ଟଙ୍କା ଦେଇଥିଲି। ତାପରେ ସେଇଠି ହେଠୁ ଆଉ 10,000 ଟଙ୍କା ଦେବାକୁ ଥିଲା 5 ତାରିଖରେ। ସେଇଠୁ ବଙ୍ଗାଳୀ ସାହିକି ଆସିଲି। ଆସିଲା ବାଦେ ସେଇଠି ଜଣକୁ କହିଲି, ହଁ ହଁ, ଆଉ ଅଧିକା ଆଉ କ'ଣ କହିବି କି, ମା ମାନେ ତ ଅଛନ୍ତି ଏଇଠୁ କିଛି। ତାପରେ ଘରଟିଏ ହେଇଗଲା। ଘରଟିଏ ଯେତେବେଳେ ହେଇଗଲା, ସେଠୁ ସମସ୍ତେ କହିଲେ, ଆଲୋ ନାଳୁ ବୋଉ, ଆଲୋ ଏଇ ଘରଟା ପୁରା ଆମେ ଖୋଜିଥାଉ, ପଇସା ଦେଇଥିଲୁ, ରଖିଥାନ୍ତୁ। ଆଉ ଜଣେ କହିଲେ, ବୋଲେ କି ଆଲୋ ନାଳୁ ବୋଉ, ଆଲୋ ବେଡ଼ା ବୋଉ, ଆଲୋ ଏଇ ଘରଟା ପୁରା ମୁଁ କରିଥିଲି, ମୁଁ ପଇସା ଦେବାକୁ ମୁଁ କଥା ହେଇଥିଲି, ଆଲୋ ତୋର କେମିତି କି ଲାଗିଲା? ମୁଁ କିଏ ଜାଣି, ପ୍ରଭୁଙ୍କ ଇଚ୍ଛା, ମୋର କିଛି ଇଚ୍ଛା ନୁହଁ। ତାପରେ ସେତିକି ଅଛି ସେଇ ଅନୁଭୂତି। କ'ଣ କହିବି, 2 ବର୍ଷ ହେଲା, ଆସନ୍ତା ଗଲା ବର୍ଷ ଚୈତ ମାସ ଗଲା, ଆସନ୍ତା ଚୈତ ମାସ ଯେଉଁ ଆର ବର୍ଷ ଚୈତ ମାସ ରାମନବମୀକି ଆସିଥିଲୁ। ଆସିଲା ବାଦେ କ'ଣ ହେଲା କହିଲ, ଆସିଲୁ ଜଗାକୁ କହିବାକୁ ଗଲେ ଜଗା ମୋତେ ସୁନାର କଳସୀ ଢାଳିଛି। ହଁ, ସୁନାର କଳସୀ ଢାଳିଛି। ଯେତେବେଳେ ଆମେ ସ୍ୱାମୀ ସ୍ତ୍ରୀ, ମୋ ପୁଅ ଆଉ ତାପରେ ମୁଁ ଆସିଲୁ। ତାପରେ ଆସିଲୁ ଯେତେବେଳେ ମନ୍ଦିର ଭିତରେ ଦର୍ଶନ କଲୁ। ମନ୍ଦିର ଭିତରେ ଯେତେବେଳେ ଦର୍ଶନ କଲୁ, ଜଗାକୁ ଦେଖିଲି ନାହିଁ। ଜଗାକୁ ଯେତେବେଳେ ଦେଖିଲି ନାହିଁ, ମୁଁ ବୋଲି ଆହା, ଜଗାକୁ ଦେଖିଲି ନାହିଁ, ମୋ ସେଠୁ ପହଡ଼ ପଡ଼ିଗଲା। ମୋ ସ୍ୱାମୀ କହିଲେ, ବୋଲେ ଆଉ ଆସେ, ଆମେ ପଦାକୁ ଯିବା ହାରି, ଆଉ ପହଡ଼ ପଇଲେ କି ଆଉ ପହଡ଼ ଇଏ ହେଲେ କି ଆସିବୁ ଦେଖିବୁ। ନା, ମୁଁ ଜଗାକୁ ନ ଦେଖିଲା ଯାକେ ମୁଁ ଜମା ଏଇଠୁ ଯିବି ନାହିଁ। ସେଠୁ ବୋଲେ ମୋତେ ସେଠୁ ଇଆଡ଼ୁ ସିଆଡ଼ୁ କହିଲେ। ମୁଁ କହିଲି ହଁ, ତମେ କହିଲ କୁହ ସିନା, ମୁଁ ଏଇଠି ବସିବି। ଟିକେ 5 ମିନିଟ୍ ବସିଛି ଫ୍ୟାନ୍ ତଳେ। ତାପରେ ଲୋକ ସିସା ହେଲେ ଘୁଁ ଘାଁ କି ଦେଖିଲା ପରେ ବୋଲେ ହଉ ହଉ, କ'ଣ ପହଡ଼ ଖୋଲିଗଲା କି? ତାପରେ ଯେତେବେଳେ ପହଡ଼ ଖୋଲି ଯାଇଛି ଦେଖିଦେଲି। ଯେତେବେଳେ ତ ଠିଆ ହେଇ ପଡ଼ିଛି, ତିନି ମୂରତି ଯାକୁ ତ ଦେଖିଦେଲି। ଆଉ ଦେଖିଦେଲି ଯେତେବେଳେ, ତାପରେ ତ ପହଡ଼ ପଡ଼ିଗଲି। ଆଉ ମୋ ସ୍ୱାମୀ ଅଛି ମୋ ପଛକାନି, ମୋ ପୁଅ ଅଛି, ଲୋକ ଅଛନ୍ତି, ପ୍ରବଳ ଲୋକ ହେଇଥିଲେ। ତାପରେ ପଡ଼ିଗଲି କେଉଁଠି ନା ଗରୁଡ଼ ଖୁମ୍ବ ଯେଉଁ ଅଛି, ତାପରେ ଏଇଠି ପଡ଼ିଗଲି। ପଡ଼ିଗଲା ପରେ ପଡ଼ିଛି, ଅଧା ପଡ଼ିଛି କି ନ ପଡ଼ିଛି, ପୁରା ତ ଜଗା ତ ସୁନାର କଳସୀ ଢାଳିଦେଲେ ମୁଣ୍ଡରେ କିନା, ଆଉ ଏଡ଼ିକି ପେଣ୍ଡା। ତାପରେ ଯେତେବେଳେ ମୁଣ୍ଡରେ ପଡ଼ିଗଲା, ମୁଁ ପଡ଼ିଛି ଏଇ ଦେଖିଥିଲି, ମୁଁ କିଏ କିଲୋ, ହଁ କିଏ ଏମିତି ପକେଇଦେଲା କି ଏଡ଼େ ପାପି, ହଁ ତାକୁ କ'ଣ ଦେଖାଯାଉ ନାହିଁ? ସେଇଠୁ ମୋ ସ୍ୱାମୀକି ଏମିତି ଉପରୁ ଟେକିକି ବୋଲି କିଏ ପକେଇଲା କି ଏଇଟା? ବୋଲା କିଏ ଜାଣି, ମୁଁ କହିପାରିବି ନାହିଁ, ସେମିତି ବୋଇଲା।
କ'ଣଟା ପଡ଼ିଲା?
ତୁଳସୀ ପେଣ୍ଡା।
ତୁଳସୀ, ଆଚ୍ଛା, ହଁ।
ତୁଳସୀ ପେଣ୍ଡା ଯେତେବେଳେ ସେଇଠୁ ମୋ ବରକୁ କହିଲି କି ଜାଣିଲ, ସେଇଠୁ ମୁଁ ଧରି ପକେଇଲି କୁଣ୍ଢେଇକିରି, କଞ୍ଚା ଜର ଜର ହେଇଛି, ପାଳରେ ଗୋଡ଼ା ହେଇଛି, ଏଟିକି ପେଣ୍ଡା।
ସେ କଦଳୀ ପଟୁକା, ହଁ, ପାଳ ନୁହଁ।
ହଁ, ହେଲା।
ତମେ ସବୁ ବାଉଳା କରିଦବ ଆସିକିରି କଟକରେ ମାଟା। ହଉ ହେଲା, ହଉ ହେଲା, ମା ବୁଢ଼ୀ ଲୋକ ତାର ସେ କହୁଛି ଆଉ କ'ଣ।
ପଡ଼ିଗଲା ଯେତେବେଳେ ଧରି ପକେଇଲି, ସେଇଠୁ ମୁଁ ବୋଇଲି କି କିଏ ପକେଇଲା, କ'ଣ ହେଲା, ମୁଁ ଥରି ଗଲିଣି। ହଁ, ସେଇଠୁ ତାପରେ ଧରିଲି। ସେଇଠୁ ମୋତେ ବୋଲା କି ମୋ ସ୍ୱାମୀ କହିଲା ଆଉ ଜଗାକୁ ଦେଇଦେ। ବୋଲିକି ଆଲୋ ଜଗାକୁ କେମିତି ଦେଇଦେବି? ବୋଲା ହଁ, ତାକୁ ଦେଇଦେ। ସେଇଠୁ ମୁଁ କ'ଣ କଲି, ସେଇଠୁ।
ସେଠୁ ତାପରେ ଗୋଟେ ବାପା ଥିଲା, ସେଠୁ ବ୍ରାହ୍ମଣ ବାପାକୁ ଦେଲି। ମୁଁ କହିଲି, ବାପା, ଏଟା ପୂଜା କରିଦିଅ। ବୋଲେ, ହଁ ହଁ ମା, ଠିକ୍ ଅଛି ବୋଇଲା। ଦେଇ ସାଇଲି, ପୂଜାପୂଜି ସବୁ ସରିଲା। ଆସିକି ତ ସ୍ୱାମୀ ସ୍ତ୍ରୀ ଯାକ ଝଗଡ଼ା ହେଲୁ, ଆଉ ପ୍ରବଳ ଝଗଡ଼ା ହେଲୁ। ମୋତେ ଜଗା ଦେଇଥିଲା, ତମେ କାହିଁକି କହିଲ? ଏମିତି ହେଇକି ପଳେଇ ଆଇଲୁ। ପଳେଇ ଆସିକି ଏଠୁ ପୁଅ ଝାଡ଼ା ଫାଡ଼ା ଟିକେ ହେଲା ଯେମିତି ତାକୁ ପାଇଖାନା ନେଲୁ। ଆସିକି ସିଂହଦ୍ୱାର ବସିଲୁ। ଆଉ ଥରେ ଯିବାକୁ ଇଚ୍ଛା ଲାଗିଥିଲା, ତାପରେ ଆଉ ଗଲୁନୁ। ତାପରେ ପଳେଇଲୁ ଘରକୁ। ମନଟା ଭାରି ଦୁଃଖ ଲାଗିଲା।
ହଉ ମା, ଆଜି ଦର୍ଶନ ସରିଲାଣି?
ହଁ, ପୁରା ଦର୍ଶନ ପୁରା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଟିକେ ସିଧା ଚାହିଁକି, ହଁ, ନା କହିବେ?
ଶଶିରେଖା ପ୍ରଧାନ।
କୋଉଠୁ ଆସିଛନ୍ତି?
ଜୟପୁରରୁ ଆସିଛି।
କୋରାପୁଟ, ଜୟପୁର। କ'ଣ ରହିଛି ଅନୁଭୂତି?
ମୋର କ'ଣ କହିବି ବାପା, ଆଉ ଯାହା ଦୁଃଖ କି ମୋର ତ ଦୁନିଆରେ ନଥିବ, ସେମିତି ଦୁଃଖ ଭଗବାନ ଦେଇଦେଲେ। ତାଙ୍କେ ଦେଲେନି ତ ମୋ କର୍ମରେ ଥିଲା, ମୁଁ ଭୋଗ କଲି। ହେଲେ ବି ସେ ତାଙ୍କର ଆଶୀର୍ବାଦରୁ ମୁଁ ଯାହାକି ପାଇଛି କି ବହୁତ କିଛି ମୁଁ ପାଇଛି। ସବୁବେଳେ ସେ ଭଗବାନଙ୍କୁ ଡାକିକିରି 5ଟା ପୁଅ ଝିଅ ବାବୁ ମୋର, 3ଟା ପୁଅ 2ଟା ଝିଅ, ସେମାନଙ୍କୁ ମଣିଷ କଲି ତାଙ୍କରି ଆଶ୍ରାରେ। ସ୍ୱାମୀ ମୋର ପଳେଇଲେ, ଆଜିକି 35 ବର୍ଷ ହେଇଗଲା। ଛୋଟ ଝିଅ 2 ବର୍ଷର ଝିଅ ହେଇ।
ନାଇଁ, ଆପଣ କ'ଣ ମହାପ୍ରଭୁଙ୍କର ଅନୁଭବ ପାଇଲେ? କ'ଣ ଅନୁଭୂତି ସବୁଠୁ, କ'ଣ ଆପଣଙ୍କ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି?
ଅନୁଭୂତି ଏଇ ଯେ ଯେଉଁ ନେଇଗଲେ, ଯେଉଁ ସ୍ୱାମୀକି ପଳେଇଲେ ଚାଲିକିରି ଛାଡ଼ିକିରି, ଯେଉଁ 5ଟାକୁ ଧରିକିରି ମୁଁ ଯେଉଁ କଷ୍ଟରେ ବଞ୍ଚୁଥିଲି, ସେ କଷ୍ଟରୁ ମୋତେ ଉଦ୍ଧାର କରିଦେଇଛନ୍ତି। ମୁଁ ତାଙ୍କୁ ସବୁବେଳେ ଡାକେ ଆଉ ସବୁବେଳେ ଜଗନ୍ନାଥଙ୍କୁ ହିଁ ପ୍ରାର୍ଥନା କରେ, ଜୟ ଜଗନ୍ନାଥ, ମୋତେ କେମିତି ଭଲ କରିକିରି ମୋ ପିଲାମାନଙ୍କୁ କେମିତି ମଣିଷ କର। ସବୁ ପିଲାମାନେ ବାବୁ ଆଜି ମଣିଷ ହେଇଯାଇଛନ୍ତି। ଗୋଟେ ପୁଅ।
ଜୟ ଜଗନ୍ନାଥ ଟିଭି ଦେଖିଛନ୍ତି?
ହଁ, ଦେଖୁଛି ଜୟ ଜଗନ୍ନାଥ ଟିଭି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଦେବାକୁ ଚାହୁଁଛି ଯେ ମୋ ଭଳିଆ ଦୁଃଖ ତ ଦୁନିଆରେ କାହାକୁ ନ ଦଉ ଭଗବାନ, ନ ଦିଅନ୍ତୁ। ମାତ୍ର ମୋତେ ଯେଉଁ ଦୁଃଖ ଦେଲେ, ମୋ ଦୁଃଖରୁ ଯେଉଁ ମୋତେ ଉଦ୍ଧାର କଲେ, ସେଇଟା ହିଁ ମୋର ବହୁତ କିଛି କର। ମୋ ପୁଅମାନେ ବଡ଼ ବଡ଼ ଚାକିରିଆ କରୁଛନ୍ତି ବାପା, ପୁଅ ଝିଅ। ଏଇଠି ଗୋଟେ ଝିଅ ଅଛି, ବ୍ୟାଙ୍କରେ କ୍ଲର୍କ ମ୍ୟାନେଜର ଅଛି। ତା ପାଖ ଆଜି ପୁରୀରେ ରହିବା ପାଇଁ ମାସେ ଆସିଥିଲି, କାର୍ତ୍ତିକ କରିବାକୁ। ମାସେ ରହିକିରି ସେଠି ଜଗନ୍ନାଥଙ୍କୁ ଆସିକି ଦର୍ଶନ ଟିକେ କରିକିରି ଯାଉଛି। ସେ
ଝିଅ ଆପଣଙ୍କର ଜଣେ ପୁରୀରେ?
ପୁରୀରେ, ହଁ, ଝିଅ ଜଣେ ପୁରୀରେ ଟ୍ରାନ୍ସଫର ହେଇକିରି ଆସିଛି ଏଇଠି।
ଟ୍ରାନ୍ସଫର ହେଇକି ଆସିଛନ୍ତି। କୋଉ ବ୍ୟାଙ୍କରେ?
ଷ୍ଟେଟ୍ ବ୍ୟାଙ୍କରେ।
ହଁ, ଷ୍ଟେଟ୍ ବ୍ୟାଙ୍କରେ। ପିଲାଗୁଡ଼ା ଭଲ ମଣିଷ କରିଛ ତ।
ବଡ଼ ପୁଅ ଡିଏସ୍ପି ଅଛି ବାପା।
ବଡ଼ ପୁଅ ଡିଏସ୍ପି, ଆଚ୍ଛା, ହଁ।
ଆଉ ମଝିଆ ପୁଅ ସିଏ ବି ଗୋଟେ ୟୁନିୟନ ବ୍ୟାଙ୍କରେ ମ୍ୟାନେଜର ଅଛି। ଆଉ ଗୋଟେ ପୁଅ ଚଲା କମ୍ପାନୀରେ ମ୍ୟାନେଜର ଅଛି। ଆଉ ଗୋଟେ ଜୁଇଁ ଇଞ୍ଜିନିୟର, ଆଉ ଗୋଟେ ଝିଅ ଜୁଇଁ ବି ଇଞ୍ଜିନିୟର ଅଛନ୍ତି।
ମାଉସୀକି ମାନିବାକୁ ପଡ଼ିବ। ଆଚ୍ଛା, ଏ ସବୁଠୁ ବଡ଼ ପୁଅ ନା ଝିଅ? ମା, ବଡ଼ ନା ପୁଅ? ପୁଅ ନା ଝିଅ?
ପୁଅ ବଡ଼।
ସବୁ ପୁଅ ବଡ଼। ବଡ଼ ପୁଅ କେତେ ବର୍ଷର ହେଇଥିଲେ ଚାଲିଗଲେ?
11 ବର୍ଷର ପୁଅ ହେଇଥିଲେ।
11 ବର୍ଷ। ଆଁ, ଦର୍ଶକ ବନ୍ଧୁ, ଆମେ ଅନୁଭୂତି ତ ଭକ୍ତମାନଙ୍କର ଶୁଣୁଛେ, କିନ୍ତୁ ଏଠୁ ଶିଖୁଛେ କ'ଣ? ଆପଣ ବିଚାର କରନ୍ତୁ। ମା ଯାହା କହିଗଲେ, ପାଞ୍ଚ ପାଞ୍ଚଟା ଛୁଆ, ବଡ଼ ପୁଅକୁ 11 ବର୍ଷ, ସେ ସମୟରେ ସ୍ୱାମୀ ଚାଲିଗଲେ। ଆପଣ ଚିନ୍ତା କରନ୍ତୁ, ଜଣେ ମା ଆଜିକାଲି ଗୋଟିଏ ଛୁଆକୁ ପାଳିବା କେତେ କଷ୍ଟ ହୋଇଯାଉଛି, ଆଉ ସେ ପାଞ୍ଚ ପାଞ୍ଚଟା ପିଲାଙ୍କୁ ସେ କେମିତି ପାଳିଛି, ଆଉ ପାଳିଛି ତ ପାଳିଛି, ତାଙ୍କୁ ମଣିଷ ଭଳି ମଣିଷ କରି ଠିଆ କରିଛି। ଯାହା କହିଲେ ଆମେ ତ ଏଇ ତ ହେଉଛି ଅନୁଭବର କଥା। ଏମାନେ କେମିତି ଅନୁଭବ କରିଛନ୍ତି, ୟା ପଛରେ ମହାପ୍ରଭୁଙ୍କର ହାତ କେମିତି ଅଛି, ଆଉ ତାଙ୍କର ସତ୍କର୍ମ ୟା ପଛରେ ଅଛି ନିଶ୍ଚିତ ଭାବରେ। ମାନେ ଯେଉଁ ସମୟରେ ଅତି ଯୁବତୀ ସମୟରେ ସେ ବିଧବା ହେଇଛନ୍ତି ନା ନାଇଁ, କିନ୍ତୁ ପିଲାମାନଙ୍କ ମୁହଁକୁ ଚାହିଁ ସେ ସବୁ ସମୟ ଅତିବାହିତ କରିକି ପିଲାମାନଙ୍କୁ ମଣିଷ କରିଛନ୍ତି। ଜଣେ ଷ୍ଟେଟ୍ ବ୍ୟାଙ୍କରେ ଅଛନ୍ତି, ଜଣେ ପୁଣି ଏଇଠି। ଆପଣ ତ କହିଲେ, ଆଉ ସେସବୁ ଶୁଣିଲେ ଆପଣମାନେ, ଆଉ ସେଥିରେ ଅଧିକ କ'ଣଟା କହିବା? କିନ୍ତୁ ବିଚାର କରନ୍ତୁ, ଯେତେବେଳେ ବିପଦ ଆସିବ କେତେବେଳ ପାଇଁ ଆପଣ ଧୈର୍ଯ୍ୟଚ୍ୟୁତ ହେବେନି କି କୌଣସି ପ୍ରକାରେ ପଥ ହୁଡ଼ା ହେବେନି, ଭାବିଦେବେନି ଯେ ମୁଁ ଏସା କରିଦେବି ତେସା କରିଦେବି, କରିଦେଲେ ହେଇଯିବ। ତାଙ୍କ ଉପରେ ଛାଡ଼ିକି କିଛି ସମୟ ଯାହା ନିୟତିର ନିର୍ଦ୍ଦେଶ ଥିବ ସେଇଥିରେ ଚାଲିବେ। ମା, ମୁଁ ତ ଏକଥା କହିଦେଲି, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଜଗନ୍ନାଥଙ୍କୁ ଏତିକି ବାର୍ତ୍ତା ଦେବାକୁ ଚାହୁଁଛି ଯେ କେତେବେଳେ ହେଲେ ବି ଭାଙ୍ଗି ପଡ଼ନ୍ତୁନି ଯେ ଦୁଃଖ ଆସିଲା ବୋଲିକି। ମୁଁ ବି ଭାଙ୍ଗି ପଡ଼ିଥିଲି, ମରିଯିବାକୁ ବି ଭାବିଥିଲି, ମରିଗଲେ ଭଲ ହେଇଥାନ୍ତା, ମୁଁ ବଞ୍ଚି କ'ଣ କରିବି ଏ ପାଞ୍ଚ
ସେତେବେଳେ
ଭାବିଲି। ତାପରେ ଭାବିଲି ନାଇଁ, ଭଗବାନ ଅଛନ୍ତି ମୋ ପଛରେ, ତାଙ୍କୁ ହିଁ ଆଶ୍ରା କରିକି ଯାହା ହବ ହବ। ଆଉ ମୋ ସ୍ୱାମୀର ଇଚ୍ଛା ଥିଲା ପିଲାମାନଙ୍କୁ କେମିତି ପାଠ ପଢ଼େଇବି, ଭଲ ଚାକିରି କରିବେ ବୋଲିକି। ତାକୁ ମୁଁ ଯଦି ମରିଯିବି ତାହେଲେ ମୋ ପିଲାମାନେ ତ ଅନାଥ ହେଇଯିବେ, ଭାସିଯିବେ, ଆଉ ଏସବୁ ସ୍ୱାମୀର ଇଚ୍ଛା ପୂରଣ ହେବନି। ଯଦି ମୁଁ ବଞ୍ଚି କରିପାରିବି ତ ଭଗବାନଙ୍କର ଇଚ୍ଛା, ନ ପାରିଲେ ଯାହା ଯେତିକି କରିପାରିବି କରିପାରିବି ବୋଲି।
ସେତେବେଳର ଭାବନା ଆଉ ଆଜିର ସମୟ, ସିଂହଦ୍ୱାରରେ ଠିଆ ହେଇଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ବାପା, ବହୁତ ଖୁସି ଲାଗୁଛି। ସେ ଜୟ ଜଗନ୍ନାଥ, ତାଙ୍କରି ଆଶ୍ରାରେ ମୁଁ ଆଜି ମଣିଷ କରିଛି। ତାଙ୍କ ପାଇଁ ବୋଲିକି ମୁଁ ଜୀବନରେ ଆଜି ଏତିକି ଉପକୃତ ହେଇଛି ଆଉ ତାଙ୍କ ଦୟାରୁ।
ମହାପ୍ରଭୁ ଗୋଟିଏ ବାଟ ନେଇଗଲେ କେତୋଟି ବାଟ ସେ ଖୋଲି ଦେଇଥାନ୍ତି, କିନ୍ତୁ ଆମେ ଜାଣିପାରେନି କଷ୍ଟ ଭିତରେ ବହୁତ କିଛି ସୁଖ ବା କୃଷ୍ଣ ଛପିକି ଥାନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ହଁ, ଦେଖେ। ଆଉ ଇଏ ଅନୁଭୂତି ବି ଦେଖେ ସବୁବେଳେ, ମୋବାଇଲରେ ଦେଖେ। ଟିଭିରେ କମ୍ ଦେଖେ ସିନା, ମୋବାଇଲରେ ବେଶୀ ଦେଖେ।
ତମ ମୋବାଇଲ କ'ଣ ମା, ତମକୁ କୋଉ ମୋବାଇଲ ଦେଇଛନ୍ତି? ମୁଁ ଏମିତି ପଚାରିଦେଲି। ବଡ଼ ମୋବାଇଲଟେ ଦେଇଛନ୍ତି, ନହେଲେ ମୁଁ କଳି କରିଥାନ୍ତି ବା। ଆଉ କ'ଣ ମା, କି କଥା, ତାଙ୍କୁ ଗୋଟେ ସିଲଟ ଦବା କଥା ମାକୁ। ଆଉ କ'ଣ ଅଛି, ସେ ଯୁଆଡ଼େ ଯିବ ଧରିକି ବସି ବୁଲିବ। ଆଉ ପିଲାମାନେ ମଣିଷ ହେଇଛନ୍ତି, କ'ଣ ସେ କଥା। ଆଉ ଏ ପିଲାମାନେ ଠିକ୍ ଭାବରେ ନିଶ୍ଚିତ ପଚାରିବେ। ଏଥିରେ ମୁଁ କେବେ ଘର ଭିତରକୁ ଯିବିନି, କିଏ କ'ଣ କରୁଛି ପଚାରିବିନି, କିନ୍ତୁ ସିଂହଦ୍ୱାରରେ ମା ତାର ନିଜକୁ ନିଜେ ଗର୍ବିତା ଯେ ମୋ ପିଲାମାନେ ମଣିଷ ହେଇଯାଇଛନ୍ତି ଆଉ ପିଲାମାନେ ମୋତେ ପଚାରୁଛନ୍ତି। ଆଉ ନିଶ୍ଚିତ
ଆଶୀର୍ବାଦ ବାପା। ସେଇ ପ୍ରଭୁଙ୍କୁ ଯେଉଁ ଡାକୁଥିଲି, ମୁଁ ମନରେ ଭାବୁଥିଲି ସବୁବେଳେ, ହେ ଭଗବାନ, ଜୟ ଜୟ ଗଣେଶ ଗଣେଶ, ଜୟ ଗଣେଶ, ଜୟ ଗଣେଶ, ଜୟ ବୋଲିକି ମୁଁ ଯେଉଁ ଭଗବାନଙ୍କୁ ଡାକୁଥିଲି, ସେଇ ଭଗବାନ ହିଁ ମୋତେ ଉଦ୍ଧାର କଲେ ଦୁଃଖରୁ। କଷ୍ଟ ଯାହା ଦୁଃଖ ହେଇଛି ଜୀବନରେ ତା ତ
ଯାହା ଦୁଃଖ ହେଇଛି ତା ଭୁଲି ହବନି, କିନ୍ତୁ ଲକ୍ଷ୍ମୀ ଏଇଭଳି ବରଦାୟକ ହୁଅନ୍ତି, କଷ୍ଟ ମିଳିଲା ପରେ କୃଷ୍ଣ ଦେଖା ହୁଅନ୍ତି। ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ, ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କିଛି ସୁଖ, କିଛି ଦୁଃଖ, କିଛି ହସ, କିଛି ଲୁହଭରା ଅନୁଭୂତି ଆମେ ଆଜି ଶ୍ରବଣ କରୁଥିଲେ ପବିତ୍ର ମାର୍ଗଶିର ମାସ ଶେଷ ଗୁରୁବାରରେ, ପୁଣି ବ୍ୟଞ୍ଜନ ଦ୍ୱାଦଶୀ ଭଳି ତିଥିରେ। ହଁ, ପରେ ପରେ ଆମେ ତ ଏବେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା, ଆଉ ପରେ ପରେ ଆମେ ମଧ୍ୟ ଆଜି ଦେଖିବା ସବୁ ବିଭିନ୍ନ ମଠ ମନ୍ଦିରରେ କେମିତି ସବୁ ବ୍ୟଞ୍ଜନ ଦ୍ୱାଦଶୀର ବ୍ୟଞ୍ଜନ ସବୁ ପ୍ରସ୍ତୁତି କରାଯାଇ ମହାପ୍ରଭୁଙ୍କୁ ଭୋଗ ଲାଗୁଛି। ଆଉ ଆଜି ତ ଆପଣମାନେ ସିଦ୍ଧାର୍ଥ ଟିଭିରେ 3ଟା ସମୟରେ ମାଣବସା ଗୁରୁବାରର ସ୍ୱତନ୍ତ୍ର ବହି ଗୀତ, ଯାହାକି ବଳରାମ ଦାସଙ୍କ ବିରଚିତ, ତାକୁ ଆପଣମାନେ ସୁନାମଧନ୍ୟ କଣ୍ଠଶିଳ୍ପୀ ରମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣିବେ 3ଟା ସମୟରେ। ପୁଣି ମାନେ ଅପରାହ୍ନ 3ଟା ସମୟରେ ଶୁଣିବେ, ପୁଣି ସନ୍ଧ୍ୟା 5ଟା ସମୟରେ ମଧ୍ୟ ଶୁଣିବାକୁ ପାଇବେ। କାରଣ ଏହାକୁ ଶ୍ରବଣ କରିକି ମା ମହାଲକ୍ଷ୍ମୀକି ଆଜି ଆମେ ଏ ବର୍ଷ ପାଇଁ ଗୁରୁବାର, ମାର୍ଗଶିର ଗୁରୁବାର ପାଇଁ ବିଦାୟ ଦେବା। ଆଉ ମାଘ ମାସରେ ଯେଉଁମାନେ ଉଜେଇବେ ସେମାନଙ୍କ ପୁଣି ଆବାହନ କରିବା। ପୁଣି ବଡ଼ ପବିତ୍ର ଏ କାର୍ତ୍ତିକ, ମାନେ ଏ ପବିତ୍ର ମାର୍ଗଶିର ମାସ, କାର୍ତ୍ତିକ ତ ଗଲା, ମାର୍ଗଶିର ମାସ ଆଉ ବଞ୍ଚିଥିଲେ ପୁଣି ଯାଇକି ଆର ବରଷ ମାର ଆରାଧନା। ତେବେ ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟରେ ଏଠି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା ପୂର୍ବରୁ ଏ ଅଧମ ଆପଣମାନଙ୍କୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବାକୁ ଆପ୍ରାଣେ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଏବଂ ସଦାବେଳେ ସତ କଥା କୁହନ୍ତୁ ଆଉ ସତ୍ ପଥର ଆଶ୍ରୟ ନିଅନ୍ତୁ। ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତି।